ଆମର ବିଶେଷ ପ୍ରସ୍ତୁତି ମୁଁ ବି ଦୁର୍ଗାକୁ ସ୍ୱାଗତ। ନାରୀ ପ୍ରକୃତିର ଏକ ଅନବଦ୍ୟ ସୃଷ୍ଟି। ସେ ସତ୍ୟ, ଶିବ, ସୁନ୍ଦରର ପ୍ରତୀକ। ସେ ସ୍ନେହମୟୀ, ପ୍ରେମମୟୀ, ସେ କରୁଣାମୟୀ। ନାରୀ ବିନା ସୃଷ୍ଟି ଅସମ୍ଭବ। ସେ ହେଉଛି ସକଳ ଶକ୍ତିର ଅଧିକାରିଣୀ। ଆଜି ମୋ ସହିତ ଯିଏ ଅଛନ୍ତି, ସେ ମଧ୍ୟ ଅନେକ ପ୍ରତିଭାର ଅଧିକାରିଣୀ। ସେ ହେଉଛନ୍ତି ସୁସାହିତ୍ୟିକା ସରୋଜିନୀ ସାହୁ। ସରୋଜିନୀ ସାହୁ ସମସାମୟିକ ଭାରତୀୟ ସାହିତ୍ୟର ପ୍ରମୁଖ ବ୍ୟକ୍ତିତ୍ୱ ଓ ଏକ ଟ୍ରେଣ୍ଡ ସେଟର। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ତେବେ ସୁସାହିତ୍ୟିକା ସରୋଜିନୀ ସାହୁ, ଏଇ ଯେଉଁ ପରିଚୟ ଆପଣଙ୍କୁ କେତେ ଆତ୍ମତୃପ୍ତି ଦେଇଛି?
ମୋର ଧାରଣା ଯେ କୌଣସି ପ୍ରକୃତରେ ସାହିତ୍ୟିକ କେବେ ଆତ୍ମତୃପ୍ତି ଲାଭ କରିନଥିବ। ଆତ୍ମତୃପ୍ତି ଲାଭ କଲେ ମୃତ୍ୟୁ ଭଳି ହେଇଯାଏ, କାରଣ ଆଉ ତାପରେ ଇଚ୍ଛା ହେବନି କିଛି କରିବା ପାଇଁ। ତେଣୁ ସାହିତ୍ୟ ଗୋଟେ ମାନେ ସାହିତ୍ୟ କାହିଁକି, ଯେକୌଣସି କର୍ମ ଯେତେବେଳେ ଆମେ ସନ୍ତୋଷଜନକ ଭାବରେ ସନ୍ତୁଷ୍ଟ ହେଇପଡ଼ୁ, ତାପରେ ଆଉ କାମ କରିବାକୁ ଇଚ୍ଛା ହେବନି ସେ କାମଟି। ତେଣୁ ସାହିତ୍ୟରେ ସନ୍ତୋଷ ଲାଭ କରୁଥିବା ଲୋକମାନଙ୍କର ମୃତ୍ୟୁ ହେଇଯାଇଛି। ମୁଁ ଆଜି ପର୍ଯ୍ୟନ୍ତ ସନ୍ତୁଷ୍ଟ ନୁହେଁ, ମୋର ଆତ୍ମତୃପ୍ତି ଏପର୍ଯ୍ୟନ୍ତ ହେଇନି। ମୋତେ ଲାଗେ ମୁଁ ଏପର୍ଯ୍ୟନ୍ତ ମୋ ମାଷ୍ଟର ପିସ୍ ଲେଖିନି କିମ୍ବା ସେମିତି ଗୋଟେ କିଛି ଲେଖିନି ଯାହା ଲୋକମାନେ ପଢ଼ି ବହୁତ ଭାବରେ ମୋର ଅସ୍ତିତ୍ୱକୁ ସ୍ୱୀକାର କରିବେ ବୋଲି।
ଆଜ୍ଞା, ତେବେ ଆପଣଙ୍କ ସାହିତ୍ୟ ଜୀବନର ଗୁରୁ କାହାକୁ ମାନନ୍ତି ଆଉ ପିଲାଦିନରୁ କେଉଁ ବୟସରୁ ଆପଣ ଆରମ୍ଭ କରିଛନ୍ତି ଏହି ସାହିତ୍ୟ ରଚନା?
ପ୍ରକୃତରେ ଦେଖିବାକୁ ଗଲେ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୋ ବଡ଼ ଭଉଣୀ, ମୋ ବାପା ବି ଲେଖୁଥିଲେ। ତାଙ୍କର ଗୋଟେ ଗପ ଖାତା ଥିଲା, ମୁଁ ଛୋଟବେଳେ ଦେଖିଥିଲି। ତାପରେ ମୋ ବଡ଼ ଭଉଣୀ ଭଲ କବିତା ଲେଖୁଥିଲା ଆଉ ଗପ ଲେଖୁଥିଲା, କିନ୍ତୁ ସେ କେଉଁଠି ପତ୍ରିକା ମାନଙ୍କୁ ଦେଉନଥିଲା। ତା କବିତା ଗପ ଲେଖି ବାପା ସବୁବେଳେ ପ୍ରଶଂସା କରୁଥିଲେ। ତ ମୁଁ ଟିକେ ଟିକେ ଚିତ୍ର କରୁଥିଲି, ତ ସବୁବେଳେ କହୁଥିଲେ, ତୁ ତ ଖାଲି ଗାରୁଉଛୁ, ଦେଖ ସେ କେତେ
ଆପଣ ପଢ଼ନ୍ତି ଭଉଣୀଙ୍କ କବିତା?
ହଁ, ମୁଁ ପଢ଼ୁଥିଲି। ଆଉ କିନ୍ତୁ ତାର କବିତା ନେଇକରି ମୋ ବଡ଼ ବାପା ଝିଅ ଭଉଣୀମାନେ ତାଙ୍କ ସ୍କୁଲ ମ୍ୟାଗାଜିନରେ ଛାପୁଥିଲେ। ମୋ ଭଉଣୀ ସେତେବେଳେ ପଞ୍ଚମ ଶ୍ରେଣୀରେ ଥିଲା। ତ ବାପା ହଁ, ସେ ଏତେ ଛୋଟ ବୟସରୁ ଲେଖୁଥିଲେ।
ଯେତେବେଳେ ଛୋଟ ବୟସରୁ ଲେଖୁଥିଲେ?
ତ ଆମ ଘରକୁ ବିଭିନ୍ନ ପତ୍ର ପତ୍ରିକା ଆସେ, ସମସ୍ତେ ପଢ଼ନ୍ତି। ସେ ସମୟରେ ଆସନ୍ତାକାଲି, ଝଙ୍କାର ଇତ୍ୟାଦି ଆସୁଥିଲା ଆମ ଘରକୁ। ତେଣୁ ସାହିତ୍ୟିକ ପରିବେଶଟେ ଥିଲା। ଯଦିଓ ମୁଁ ଗୋଟେ ବ୍ୟବସାୟୀ ପରିବାରରେ ଜନ୍ମ, କିନ୍ତୁ ମୋ ବାପାଙ୍କର ସାହିତ୍ୟ ରୁଚି ଥିଲା। ତେଣୁ ବଡ଼ ଭଉଣୀ ବି ଲେଖୁଥିଲା, ମୁଁ କିନ୍ତୁ ଲେଖୁନଥିଲି, ମୁଁ ଚିତ୍ର କରୁଥିଲି। ତ ବାପା ଥରେ ମୋତେ ବିରକ୍ତ ହୋଇ କହିଲେ, ତୁ ସବୁବେଳେ ଖାଲି ଗାରୁଥା ଘର ଦ୍ୱାର। ମୁଁ କବାଟ ଫବାଟ କାନ୍ଥ ସବୁଆଡ଼େ ଚିତ୍ର କରୁଥିଲି। ତ ତାପରେ ମୋର ଅଭିମାନ ହେଲା, ମୁଁ ଷଷ୍ଠ ଶ୍ରେଣୀରୁ ଗପ ଲେଖା ଆରମ୍ଭ କଲି, କିନ୍ତୁ କାହାକୁ ଲାଜରେ ଆଉ ପଢ଼ଉନଥାଏ। ତାପରେ ଅଷ୍ଟମ ଶ୍ରେଣୀରେ ଯେତେବେଳେ ମୁଁ ପଢ଼ୁଥିଲି, ମୋ ଗପ ସ୍କୁଲ ମ୍ୟାଗାଜିନରେ ବାହାରିଥିଲା, ସ୍କୁଲ ପତ୍ରିକାରେ। ତାପରେ ସ୍କୁଲ ପତ୍ରିକାରେ ବାହାରିବା ପରେ ମୁଁ ଯେତେବେଳେ ଏକାଦଶ ଶ୍ରେଣୀରେ ପଢ଼ୁଥିଲି, ମୋର ଗପ ବାହାରିଲା ପ୍ରଜାତନ୍ତ୍ରର ଯେଉଁ ରବିବାସରୀୟ ସାହିତ୍ୟ ବିଭାଗ, ସେଇଠି ମୋ ପ୍ରଥମ ଗପ ବାହାରିଲା। ମାନେ ମୋତେ ଏତେ ଦୀର୍ଘ ବର୍ଷ ଲାଗିଥିଲା ଯେ ମୋ ଗପକୁ ବାହାର ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ। ଆଉ ସେ ଗପର ନାଁ ଥିଲା ଅବଶେଷ ଓ ଅବଶୋଷ।
କେତେ ଖୁସି ଲାଗିଥିବ ସେ ମୁହୂର୍ତ୍ତ ଯେତେବେଳେ ଦେଖିଲେ ପେପରରେ ଆପଣଙ୍କର ରଚନା ବାହାରିଛି?
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା, କାରଣ କେତେ ଲୋକ ଖବରକାଗଜଟା ବହୁତ ଲୋକ ପଢ଼ିବେ ଏବଂ ଗୋଟେ ନିଜ ଉପରେ ଗୋଟେ ଆତ୍ମବିଶ୍ୱାସ ବି ସେଇ ସମୟରେ ଆସିଗଲା ଯେ ନାଇଁ ମୋ ଲେଖା। ତାପରେ ଫୋନ୍ ବି ଆସିଲା, ଆଖପାଖ ଅଞ୍ଚଳରୁ ସମସ୍ତେ ମୋତେ ଜାଣିଲେ। ମୋର ଗୋଟେ
ପ୍ରଥମ ପ୍ରେରଣା କୋଉଠୁ ପାଇଲେ, କାହାକୁ ଗୁରୁ ବୋଲି ମାନନ୍ତି?
ହଁ, ମୁଁ ମୋ ସ୍ୱାମୀ ଜଗଦୀଶ ମହାନ୍ତିକି ଗୁରୁ ମାନେ, କାରଣ ମୁଁ ଯେତେବେଳେ ନବମରେ ପଢ଼ୁଥିଲି ସେତେବେଳେ ସେ ମୋ ପତ୍ରବନ୍ଧୁ ଥିଲେ। ମୁଁ ବହୁତ ଡିଟେକ୍ଟିଭ ଉପନ୍ୟାସ ବହୁତ ପଢ଼ୁଥିଲି ଛୋଟବେଳେ। ତ ସେଥିରେ ଗୋଟେ ପତ୍ରବନ୍ଧୁ ମାନେ କଲମ ଥିଲା ଲାଷ୍ଟ ଶେଷ ପୃଷ୍ଠାରେ, ଏବଂ ସେଇଠି ମୁଁ ମୋ ନାଁଟେ ଦେଇଦେଲି। କାରଣ ସେଇ ସମୟରେ ଗୋଟେ ଆପୋଲୋ ଟିକେଟ୍ ବାହାରିଲା, ଯେଉଁ ଆପୋଲୋ ଯାନ ଯାଇଥିଲା ଚନ୍ଦ୍ର ଅଭିଯାନରେ, ଆଉ ସେଇଠି ତାକୁ ମୋ ପାଖେ ଥିଲା ଟିକେଟ୍ଟି, ମୁଁ ସେଇଟା ଚକ୍ରାନ୍ତକୁ ପଠେଇଦେଲି ଏବଂ ମୋ ରୁଚି ଲେଖିଦେଲି ଲେଖାଲେଖି। ତ ସେଥିରୁ ମୋତେ ଜଗଦୀଶ ଆବିଷ୍କାର କରିଥିଲେ ଏବଂ ତାପରେ ମୋ ପାଖକୁ ଚିଠି ଦେଇଥିଲେ। ତାଙ୍କ ସେ ଯେଉଁ ଚିଠିରୁ ଆମର ବନ୍ଧୁତା ହେଲା। ସେ ମୋତେ ପଚାରିଲେ, ତୁମେ କେଉଁଠି କେଉଁଠି ତୁମ ଲେଖା ବାହାରିଛି? ମୁଁ ଲାଜରେ କହିଲି, ମୋର ତ ପ୍ରକୃତରେ ବାହାରି ନଥିଲା କୌଣସି, କେବଳ ସ୍କୁଲ ପତ୍ରିକାରେ ବାହାରିଥିଲା, ବାର୍ଷିକ ଯେଉଁ ବିଶେଷାଙ୍ଗ ଗୋଟେ ବାହାରେ। ତେଣୁ ତାପରେ ସେ କହିଲେ, ମୋର ଏମିତି କଲଚରାଲ ଏକାଡେମୀ ରାଉରକେଲାରୁ ବାହାରିଛି ଗପ, ଅମୁକରୁ ବାହାରିଛି। ଏବଂ ସିଏ ମୋତେ ପ୍ରକୃତରେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ମୋ ଫ୍ରେଣ୍ଡ, ଫିଲୋସଫର, ଗାଇଡ଼ ବୋଲି ମାନେ। କାରଣ ମୁଁ ଯେତେବେଳେ କମ୍ ବୟସର ଥିଲି, ସେଇ ସମୟରେ ସେ ମୋତେ ଯେଉଁ ସାମ୍ୟବାଦ ବା ମାର୍କ୍ସବାଦ ସହିତ ପରିଚିତ କରାଇଲେ। ସେଇ ସ୍କୁଲ ଡେଜ୍ରେ ବୁର୍ଜୁଆ କହିଲେ ମୁଁ କ'ଣ ଜାଣିନଥିଲି, ବ୍ଲୁ ବ୍ଲଡ଼ କହିଲେ ମୁଁ ଜାଣିନଥିଲି, ଶୋଷିତ ଆଉ ଶୋଷକ କ'ଣ ମୁଁ ଜାଣିନଥିଲି। ସେତେବେଳେ ଆମ ଘରକୁ ଆସୁଥିଲେ, ମୁଁ ତାଙ୍କ ଭାତରେ ଗୁଆ ଘିଅ ଦେଲାବେଳକୁ କହିଲେ, ନା ନା, ଏଇଟା ବୁର୍ଜୁଆମାନଙ୍କ ଖାଦ୍ୟ, ମୁଁ ଘିଅ ଖାଇବିନି। ତ ଘିଅଟା ହେଉଛି ବୁର୍ଜୁଆମାନଙ୍କ ଖାଦ୍ୟ ବୋଲି ସେ କହୁଥିଲେ। ତେଣୁ ସେ ତାପରେ ସେ ମାର୍କ୍ସିଜିମ୍ ଛାଡ଼ିଦେଲେ ଏବଂ ସୁସ୍ଥ ସାହିତ୍ୟକୁ ବା ନାନ୍ଦନିକ ସାହିତ୍ୟ ଆଡ଼କୁ ଆସିଲେ। ମୁଁ ମଧ୍ୟ ତାଙ୍କ ପଛେ ପଛେ ସେ ଆଡ଼କୁ ଚାଲି ଆସିଥିଲି। ସେ ତାଙ୍କୁ ଗୁରୁ ବୋଲି ମୁଁ ମାନେ।
ଆଚ୍ଛା, ନିହାତି ଭାବରେ ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ପ୍ରେରଣାଦାୟୀ କଥା ମଧ୍ୟ। ତ ମ୍ୟାଡ଼ାମ୍, ଆଜିର ସମାଜ ଯେତେବେଳେ ଆମେ ସମସ୍ତେ କହୁଛନ୍ତି ପୁରୁଷ କୈନ୍ଦ୍ରିକ ସମାଜ କହୁଛନ୍ତି, ସେ ସମାଜରେ ଯେତେବେଳେ ଆଜିର ଦୁନିଆରେ ଯେତେବେଳେ ନାରୀଟେ ପଦାକୁ ଗୋଡ଼ କାଢ଼ୁଛି, ସ୍ୱାବଲମ୍ବୀ ହେବାକୁ ଇଚ୍ଛା ରଖିଛି, ସ୍ୱାବଲମ୍ବୀ ହେଉଛି ମଧ୍ୟ, ଯେମିତି ଆପଣ ମଧ୍ୟ ନିଜକୁ ସୁପ୍ରତିଷ୍ଠିତ କରିପାରିଛନ୍ତି, ସେମିତି ଅନେକ ନାରୀ ମଧ୍ୟ ସ୍ୱାବଲମ୍ବୀ ହେବା ସହିତ ନିଜର ଏକ ସ୍ୱତନ୍ତ୍ର ପରିଚୟ ପାଇଁ ଲଢ଼ୁଛନ୍ତି, ନିଜକୁ ସୁପ୍ରତିଷ୍ଠିତ କରିବାକୁ ଚାହୁଁଛନ୍ତି। କିନ୍ତୁ ଏ ଦିଗରେ ତାଙ୍କୁ କେତେ ସାଧନା କରିବାକୁ ପଡ଼େ, କେତେ ଚ୍ୟାଲେଞ୍ଜେସ୍ ଆକ୍ସେପ୍ଟ କରିବାକୁ ପଡ଼େ ସ୍ୱାବଲମ୍ବୀ ହେବା ସହିତ ନିଜକୁ ସମାଜରେ ସୁପ୍ରତିଷ୍ଠିତ କରାଇବା ପାଇଁ?
ଦେଖନ୍ତୁ, କୌଣସି ବ୍ୟକ୍ତିକୁ ନିଜର ପରିଚୟ ବା ନିଜର ଅସ୍ତିତ୍ୱ ପାଇଁ ତ ସଂଘର୍ଷ କରିବାକୁ ପଡ଼େ। ପ୍ରତିଟି ବ୍ୟକ୍ତି, ସେ ନାରୀ ହଉ ବା ପୁରୁଷ ହଉ, ମୋର ନିଜର ଗୋଟେ ଆଇଡେଣ୍ଟିଟି ରହିବ, ମୋର ଗୋଟେ ପରିଚୟ ରହିବ, ସେଥିପାଇଁ ସବୁ ବ୍ୟକ୍ତିଙ୍କୁ ସଂଘର୍ଷ କରିବାକୁ ପଡ଼େ। କିନ୍ତୁ ସ୍ତ୍ରୀ ଲୋକକୁ ଟିକେ ବେଶୀ କରିବାକୁ ପଡ଼େ। ଯଦି ପୁରୁଷଟେ, ଗୋଟେ ପୁଅଟେ, ଧର ସମାନ ବୟସର ଗୋଟେ ସ୍ତ୍ରୀ ଲୋକ ଗୋଟେ ପୁରୁଷକୁ ନେବା କିମ୍ବା ଗୋଟେ ଝିଅ ବା ପୁଅକୁ ନେବା, ଝିଅଟା ପାଇଁ ସନ୍ଧ୍ୟା ପରେ ଗୋଟେ ଭୟ, ଘର ପାଇଁ ରେଷ୍ଟ୍ରିକ୍ସନ, ଘରେ ବି ଭୟ କରନ୍ତି, ଝିଅଟି ବି ଡରେ।
ରେଷ୍ଟ୍ରିକ୍ସନ ଥାଏ।
କିନ୍ତୁ ପୁରୁଷର ସେ ଭୟ ନାହିଁ, ସେ ରାତି 12ଟା ପରେ ମଧ୍ୟ ସେ ବୁଲିପାରେ। ତ ଏଇଭଳି ଭାବରେ କେତେ ଗୁଡ଼ିଏ ଆମେ ଦେଖିବା ବାୟୋଲୋଜିକାଲି ବା ଆମ ଯେଉଁ ଶାରୀରିକ ଗଠନ ବା ଆମ ଶାରୀରିକ ବ୍ୟବସ୍ଥା ଯେଉଁ ଏମିତି ହେଇଛି, ସେଥିପାଇଁ ଆମକୁ ତ କେତେ ଗୁଡ଼ିଏ ମାନି ନେବାକୁ ପଡ଼ିବ ଯେ ଯେଉଁ ସ୍ୱାଧୀନତା ପୁରୁଷକୁ ମିଳିଛି ସେଟା ସ୍ତ୍ରୀ ଲୋକଙ୍କୁ ମିଳିନି। କିନ୍ତୁ ତା ଭିତରେ ମଧ୍ୟ ଆମେ ଦେଖିବା ଯେ ମୋ ସମୟରେ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଇଞ୍ଜିନିୟରିଂ କୌଣସି ଝିଅ ପାଠ ପଢ଼ୁନଥିଲେ, ଇଞ୍ଜିନିୟରିଂ ଯାଉନଥିଲେ, ମେଡ଼ିକାଲ ଯାଉଥିଲେ କିମ୍ବା ନର୍ସ ହେଉଥିଲେ କିମ୍ବା ଡାକ୍ତରାଣୀ ହେଉଥିଲେ, ଶିକ୍ଷିକା ହେଉଥିଲେ ବା ଶିକ୍ଷୟିତ୍ରୀ ହେଉଥିଲେ। କିନ୍ତୁ ଅନ୍ୟାନ୍ୟ ଯେଉଁ ଟେକ୍ନିକାଲ ଜବ୍ରେ କେହି ଯାଉନଥିଲେ। ବର୍ତ୍ତମାନ ଆମେ ଦେଖିବା ଯେ ପ୍ରତି ଘରେ ଯଦି ଦୁଇଟି ଝିଅ ଅଛନ୍ତି, ଦୁଇଟି ଝିଅ ବି ଟେକ୍ନିକାଲ ଷ୍ଟଡ଼ି ବା ଇଞ୍ଜିନିୟରିଂ କରୁଛନ୍ତି। ତେଣୁ ଏସବୁ ତ ହେଉଛି, ମାନେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, ନିଜେ ମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ବଳିଷ୍ଠ ହେବା ପାଇଁ ସେମାନେ ପଦକ୍ଷେପ ନେଉଛନ୍ତି ଏବଂ ସେମାନେ ନିଜର ଗୋଟେ ପରିଚୟ କହୁଛନ୍ତି। ଆଉ ଘର କୋଣରେ ମାନେ 24 ଘଣ୍ଟା ଗୋଟେ ହାଉସ୍ ୱାଇଫ୍, ଗୋଟେ ମାନେ ଗୃହିଣୀ ଯେତିକି କାମ କରେ, ଗୋଟେ ୱାର୍କିଂ ଲେଡ଼ି ବୋଧେ ତାଠୁ କମ୍ କରେ ମୋର ଧାରଣା। କାରଣ ଗୋଟେ ଗୃହିଣୀଠୁ ଆମେ ଆଶା କରୁ ଯେ ସେ ପିଲାକୁ ପାଠ ପଢ଼େଇବ, ସେ ଘର ପୋଛିବ, ସେ ରୋଷେଇ କରିବ, ସେ ଆଇରନ୍ କରିବ, ସେମାନେ ସବୁ ପ୍ରକାର ବଗିଚା ଥିଲେ ବଗିଚା କରିବ, ଶାଶୁ ଶ୍ୱଶୁରଙ୍କ ସେବା କରିବ। ତେଣୁ ସେ ତାକୁ ଦଶଭୁଜା ହେବାକୁ ପଡ଼ିବ। କିନ୍ତୁ ଯେଉଁ ସ୍ତ୍ରୀ ଲୋକମାନେ ଧରନ୍ତୁ ଚାକିରି କରୁଛନ୍ତି, ତାଙ୍କୁ ତ ଗୋଟେ ଆମେ ହେଲ୍ପିଂ ମାନେ ଗୋଟେ ହେଲ୍ପର ରଖୁଛୁ, ଗୋଟେ କେହି ସାହାଯ୍ୟ କରିବ, କାମବାଲିଟେ ରଖୁଛୁ, ସେ କାମ କରିବ। କିନ୍ତୁ ଆଇଡେଣ୍ଟିଟି କଥା ପଡ଼ିଲା ବେଳେ ପଡ଼ୁଛି ଯେ ଆଇଡେଣ୍ଟିଟି କ'ଣ? ଗୋଟେ ଇଞ୍ଜିନିୟର ହେଇଯିବ ଗୋଟେ ଆଇଡେଣ୍ଟିଟି ନୁହଁ, କିମ୍ବା ଗୋଟେ ତା ଭିତରେ ଯଦି ଆମେ ଦେଖିବା ସୁଧାମୂର୍ତ୍ତି ବାହାରିଲେ, ତାହେଲେ ସେ ହେଉଛି ତାଙ୍କର ଆଇଡେଣ୍ଟିଟି। ଗୋଟେ ସ୍ତ୍ରୀ ଲୋକ, ସାଧାରଣ ସ୍ତ୍ରୀ ଲୋକ ଭିତରୁ ସବୁ ଚାକିରି କରୁଛନ୍ତି ବହୁତ ସ୍ତ୍ରୀ ଲୋକ, ମୋ ସମୟରେ କରୁନଥିଲେ, ବର୍ତ୍ତମାନ କରୁଛନ୍ତି। ତ ଯେଉଁ କରୁଛନ୍ତି ସେମାନେ ଯଦି ସବୁ ଖାଲି ଚାକିରି କଲେ, ଘରକୁ ଆସିଲେ, ତା ତ ଏଇଟା ତାର ପରିଚୟ ହେଲାନି। କେତେ ଷ୍ଟ୍ରଗଲ୍ କରୁଛି। ମୁଁ ଏଇଠି ଗୋଟେ ଉଦାହରଣ ମୋ ନିଜର ଦେବି। ମୁଁ ଯେତେବେଳେ ଚାକିରି କଲି, ମୁଁ ରାମପୁର କୋଲିଆରୀ ଭଳି ଗୋଟେ ନିପଟ ମାନେ କୋଇଲା ଖଣି ଜାଗାରେ ରହୁଥିଲି, ଯେଉଁଠିକି କୌଣସି ଚାକିରିର ସୁବିଧା ନଥିଲା। ତ ବହୁତ ବର୍ଷ ପରେ ମୁଁ ଚାକିରିରେ ଯୋଗ ଦେଲି, ଯେତେବେଳେ ମୁଁ 8 ବର୍ଷ ପାସ୍ କରିସାରିଥିଲି MA, ଯେତେବେଳେ ଯୋଗ ଦେଲି, ସେ ସମୟରେ ଯିଏ ମୋର ପ୍ରିନ୍ସିପାଲ୍ ଥିଲେ, ସେ ମୋତେ ବହୁତ ମାନେ ହଇରାଣ କରୁଥିଲେ। ହଇରାଣ କରୁଥିଲେ ଇନ୍ the କାରଣ ସେ ଚାହୁଁଥିଲେ ତାଙ୍କ ମୁଁ ଯଦି ହଇରାଣ ହେଇକିରି ମାନେ ଛାଡ଼ିଦେବି ଚାକିରି, ତାଙ୍କ ସ୍ତ୍ରୀଙ୍କୁ ସେ ଜାଗାରେ ରଖିବେ। କିନ୍ତୁ ମୁଁ ଫାଷ୍ଟ ହେଇଥିଲି ଇଣ୍ଟରଭ୍ୟୁ, ତେଣୁ ମୁଁ ରହିଗଲି। ସେ ଏମିତି କରିଲେ ଯେ ମୁଁ ଯଦି ବସ୍ରୁ ଓହ୍ଲେଇବି, ମୁଁ ଆଉ ଗୋଟେ ସହରରୁ ଆସୁଥିଲି ସେଠିକୁ, ମୁଁ ବସ୍ରୁ ଓହ୍ଲେଇଲା ମାନେ ସେ ଲୋକମାନଙ୍କୁ, ଷ୍ଟ୍ରିଟ୍ ବେଗର୍ସ ମାନେ ଯେଉଁ ପାଠ ଛାଡ଼ିକି ଯେଉଁ ପିଲାମାନେ ବସିଥାନ୍ତି, ସେମାନଙ୍କୁ ଲଗେଇଥିଲେ, ସେମାନେ କମେଣ୍ଟ ଦେଉଥିଲେ ମୋତେ, ଏ ବିଜୁ ପଟ୍ଟନାୟକ ଚାଲି ଦେଖ, ଇନ୍ଦିରା ଗାନ୍ଧୀ ଚାଲି ଦେଖ। ମାନେ ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼ ଯାଉଥିଲି। ତ ମୋ ସ୍ୱାମୀ କହିଲେ, ଏଇଟା ପ୍ରାଇଭେଟ୍ କଲେଜ, କାହିଁକି କେତେ କମ୍ ପଇସା ଦରମା, ଚାକିରି କରିବା କ'ଣ ଦରକାର ଅଛି, ଛାଡ଼ିଦେ। ମୁଁ କହିଲି, ମୁଁ ଛାଡ଼ିଦେଲେ ସେ ଜିତିଯିବ। ମୋ ସାଙ୍ଗେ ଯିଏ ଲାଗିଛି, ମୋ ସାଙ୍ଗରେ ଯିଏ ମୋ ମାନେ ଚେଷ୍ଟା କରୁଛି ଯେ ମୁଁ ଯେ ଏଇ ଚାକିରି ଛାଡ଼ିଦିଏ, ଯଦି ମୁଁ ଏଠି ଛାଡ଼ିଦେବି ତାହେଲେ ସେ ଜିତିଯିବେ, ଆଉ ମୁଁ ଜିତିବାକୁ ଦେବିନି। ମୁଁ ଯେତେ ଦିନ ରହିବି ସେ ସେତେ ଦିନ ମାନସିକ କଷ୍ଟ ପାଇବେ ଏବଂ ମୋର ମୁଁ ଜିତିବି ବୋଲି ଭାବିଲି। ତ ଏଇଭଳି ଷ୍ଟ୍ରଗଲ୍ ଆମେ ଦେଖିବା ବହୁତ କମ୍ ଝିଅ କରୁଛନ୍ତି। ଆଉ ଯେଉଁ ଝିଅମାନେ କରୁଛନ୍ତି ସେମାନେ ବହୁତ ହାଇଟ୍କୁ ଯାଉଛନ୍ତି, ତାଙ୍କ ଜୀବନରେ ସେମାନେ ବହୁତ ଶିଖରକୁ ପହଞ୍ଚନ୍ତି। ସୁଧାମୂର୍ତ୍ତି କେତେ ତଳ ଲେଭେଲରୁ ଯାଇ ବର୍ତ୍ତମାନ ତାଙ୍କର ଯେତେ ଲେଖା ବହି ଗୁଡ଼ା ଆମେ ପଢ଼ିବା, ସବୁ ବହୁତ ଜାଗାରେ ମାନେ ଲୋକପ୍ରିୟ ହେଇଛି ବା ସେ ସେଭଳି ଅବସ୍ଥାରେ ରହିଛନ୍ତି ବର୍ତ୍ତମାନ।
ଗୋଟେ ପଟେ ମ୍ୟାଡ଼ାମ ନାରୀକୁ ଅବଳା ଦୁର୍ବଳା ବୋଲି କୁହାଯାଏ, ଗୋଟେ ପଟେ ତାକୁ ସର୍ବଂସହା ବୋଲି ମଧ୍ୟ କୁହାଯାଏ, କିନ୍ତୁ ଅନ୍ୟ ପଟେ ସେଇ ନାରୀକୁ ଦୁର୍ଗା କାଳୀ ସ୍ୱରୂପା ମଧ୍ୟ କୁହାଯାଏ। ଏ ବ୍ୟତିକ୍ରମ କେମିତି ଆକୁ ବ୍ୟାଖ୍ୟା କରିବେ?
ଦେଖନ୍ତୁ ଯେ ମୁଁ ତ ଏଇ ଟିକେ ପୂର୍ବରୁ କହିଲି, ଗୋଟେ ଗୃହିଣୀ ଯେତିକି କାମ କରେ ସେତିକି ମାନେ ଗୋଟେ ପୁରୁଷ ସେତିକି କରେନି। ଦେଖନ୍ତୁ, ଆମେ ଦେଖିବା ଗୋଟେ ୱାର୍କିଂ ଓମ୍ୟାନକୁ ବି ଦେଖିବା ଯେ ଯେଉଁମାନେ କାମ କରୁଛନ୍ତି, ସେ ଆସୁଛି, ଯେତେବେଳେ ଘରେ ଆସିକି ପହଞ୍ଚୁଛି, ତା ସ୍ୱାମୀ ବି ଚାକିରିରୁ ଆସିଲା ଏବଂ ଉଭୟ ହୁଏତ ବହୁତ ଟେନସନ୍ ନେଇକରି ଆସିଥିବେ, ଗାଳି ଶୁଣିଥିବେ, ମୁଡ଼୍ ଭଲ ନଥିବ କିମ୍ବା ବହୁତ ପରିଶ୍ରମ କରି ଥକି ଯାଇଥିବେ। କିନ୍ତୁ ସ୍ୱାମୀ ଯାଇକି ଟିଭି ପାଖରେ ଟିଭି ଖୋଲି ବସିଲା ବେଳେ କିମ୍ବା ମୋବାଇଲ ଧରି ବସିଲା ବେଳେ ସ୍ତ୍ରୀ କହୁଛି, ଚା କପେ ଆଣିକି ଦେଲ, କ'ଣ ଜଳଖିଆ ଆଣିକି ଦେଲ। ସିଏ ବି ଅଫିସରୁ ଆସିଛି, କିନ୍ତୁ ତା ପାଇଁ କେହି ଭାବୁନି। ଆଉ ଯେଉଁ କହୁଛନ୍ତି ଅବଳା ଦୁର୍ବଳା ଯେଉଁଗୁଡ଼ା କହୁଛନ୍ତି,
ଏଟା କ'ଣ ଆମ ସୋସାଇଟିର ଟ୍ରେଣ୍ଡ ହେଇଯାଇଛି ଯେ ନାରୀ ମାନେ ହିଁ କରିବେ, ଯଦି ସ୍ୱାମୀ ମାନେ ଆସୁଛନ୍ତି କି ପିଲା ଛୁଆଙ୍କ ଯତ୍ନ କେବଳ ନାରୀ ମାନେ ହିଁ
ନା, ଆମ ଭାରତୀୟ ସୋସାଇଟିରେ ଏଇଟା ହେଉଛି। ଆଉ ବର୍ତ୍ତମାନ ଆମେ ଦେଖିବା ଯେଉଁ ମେଟ୍ରୋ ସହର ଗୁଡ଼ାକରେ କିଛି ଲୋକ ପିଲା ରହୁଛନ୍ତି, ଯେଉଁମାନେ କ'ଣ କରୁଛନ୍ତି କି ବାଣ୍ଟି ନେଇଛନ୍ତି, ତୁ ଏଇ ଏଇ ଦିନ ରାନ୍ଧିବୁ, ପୁରୁଷଟା ଏଇ ଏଇ ଦିନ ରାନ୍ଧିବ, ସ୍ତ୍ରୀ ଲୋକଟା ଅମୁକ ଦିନ ରାନ୍ଧିବ, ଏଗୁଡ଼ିକ। କିନ୍ତୁ ମା ମାନଙ୍କ ପାଖରେ ଖବର ପହଞ୍ଚୁନି। ଯେଉଁଠି ମା ମାନଙ୍କ ପାଖରେ ପହଞ୍ଚୁଛି ଖବର, ସେତେବେଳେ ସେ ପରିବାର ବହୁତ ଗଣ୍ଡଗୋଳ
ହେଉଛି। ଯୋଉଠି ବୋହୂଟେ ଶାଶୁ ଘରେ ରହୁଛି ସେଠି ତ ଏହା ପସିବଲ
ସମ୍ଭବ ନୁହଁ। ତେଣୁ ମୁଁ ଦେଖିଛି ବି ବହୁତ ଜାଗାରେ ଯେ ସ୍ତ୍ରୀ ଲୋକଟେ ସେ ଟୁର୍ କରିକି ଆସିଥିବ, ବହୁତ କଷ୍ଟରେ ଆସିଥିବ, କିନ୍ତୁ ସାଙ୍ଗେ ସାଙ୍ଗେ ବିରିକୁ ଗରମ ପାଣିରେ ଭିଜେଇ ତାକୁ ପେଶି ତାପରେ ଚକୁଳି କରିକି ଦେବା ମୁଁ ଦେଖିଛି। ତ ସ୍ତ୍ରୀ ଲୋକଠୁ କାହିଁକି ଏତେ ଇଏ କରନ୍ତି, ସେଟା ତ ଗୋଟେ ଅଲଗା କଥା। ଆପଣ ଯେଉଁ କହିଲେ ମୋତେ ଯେ ଅବଳା ଦୁର୍ବଳା, ହଁ, ଶାରୀରିକ ସ୍ତରରେ ଆମେମାନେ ଦୁର୍ବଳ, କିନ୍ତୁ ମେଣ୍ଟାଲି ଆମେ ଆଦୌ ଦୁର୍ବଳ ନୁହଁ। କାରଣ ମୁଁ ଏଇ ଥରେ କଲେଜରେ, ଆମ କଲେଜରେ ପିଅନ ସବୁ ସାର୍ମାନଙ୍କୁ ୱିଶ୍ କରୁଥାଏ ଆଉ ମ୍ୟାଡ଼ାମମାନଙ୍କୁ କରୁନଥାଏ। ମୁଁ କହିଲି, ମୁଁ ସେ ପିଅନକୁ ଡାକି କହିଲି, ଆଚ୍ଛା, ସେ ଯେଉଁ ସାର୍ କେତେ ପାଠ ପଢ଼ିଛନ୍ତି? MA pass କରିଛନ୍ତି। ଆଉ ମ୍ୟାଡ଼ାମ୍ ସେ ବି MA pass କରିଛନ୍ତି। ତାହେଲେ ତାଙ୍କର କ'ଣ ଅଧିକ ଯୋଗ୍ୟତା ତୁମେ ନମସ୍କାର କଲ, ମ୍ୟାଡ଼ାମକୁ କଲନି, ୱିଶ୍ କଲନି? ତେଣୁ ଏଇ ଯେଉଁଟା ହେଉଛି ଗୋଟେ ଆମର ହେଉଛି ରହିଛି ଗୋଟେ ସାମାଜିକ ଗୋଟେ ଏଇଭଳି ପ୍ରଚଳନ ରହିଛି ଯେ ସ୍ତ୍ରୀ ଲୋକକୁ ସମ୍ମାନ ଟିକେ କମ୍ ଦିଆହେଉଛି, ପ୍ରାଧାନ୍ୟ ଦିଆଯାଉନି।
ସେତିକି ପ୍ରାଧାନ୍ୟ ମଧ୍ୟ
କିମ୍ବା ଆମେ ବି କ'ଣ କରୁଛୁ, ସ୍ତ୍ରୀ ଲୋକର ଶତ୍ରୁ ସ୍ତ୍ରୀ ଲୋକ ବି, ଶାଶୁଟିଏ ବେଶୀ କଷ୍ଟ ଦିଏ ବୋହୂକୁ। ଶାଶୁ କହିବ ଯେ ତୁ ତ ସ୍ତ୍ରୀ ଲୋକଟା, ତୁ ଯେମିତି ଖାଇଦେ। ମା ବି ସେଇଟା ଶିଖଉଛି, ମା ବି ସେଇଟା ଶିଖଉଛି ତାକୁ, ତୁ ଶାଶୁ ଘରକୁ ଯିବୁ କେମିତି ଚଳିବୁ, ତେଣୁ ତୁ ଆଡ଼ଜଷ୍ଟ କର। ତେଣୁ ସେଇଥିରୁ ସେ ସର୍ବଂସହା ହେଲା, ଆଡ଼ଜଷ୍ଟ କରି କରି ସର୍ବଂସହା। ଏବଂ ଆମେ ଦେଖୁଛୁ ଦୟା କ୍ଷମା ଏଗୁଡ଼ିକ ତ ଯେହେତୁ ମାତୃତ୍ୱ ତା ପାଖରେ ଅଛି, ଗର୍ଭରେ ଗୋଟେ ଛୁଆ ସନ୍ତାନକୁ ଧାରଣ କରୁଛି, ତାକୁ ସ୍ତନପାନ ଦେଉଛି, ତେଣୁ ତା ଭିତରେ ଯେଉଁ ମମତ୍ୱଟା ନିହାତି ରୂପେ ବେଶୀ।
ସେଥିପାଇଁ ତାକୁ କୁହାଯାଇଛି ସ୍ନେହମୟୀ, ମମତାମୟୀ।
କିନ୍ତୁ ସ୍ନେହମୟୀ କୁହାହେଉଛି। କିନ୍ତୁ ଯେତେବେଳେ ଅନ୍ୟାୟଟା ଅତ୍ୟଧିକ ହେଇଯିବ, ସେତେବେଳେ ଆମେ ଦେଖିବା ଯେ ଦୁର୍ଗା ଚଣ୍ଡୀ ରୂପ ଧାରଣ କରୁଛନ୍ତି ସ୍ତ୍ରୀ ଲୋକମାନେ। ଆଉ ଏଇଟା କରିବା ଉଚିତ ବି, ମାନେ ଏମିତି ନୁହଁ ଯେ, କିନ୍ତୁ ଆମ ଦେଖନ୍ତୁ ଆମ ସମାଜରେ ଏମିତି ଅଛି ଯେ ସବୁ ପୁରୁଷମାନେ ଏଇ ଦୁର୍ଗା ପୂଜା ହେବ, ଖାଲି ମଣ୍ଡପରେ କ'ଣ ସ୍ତ୍ରୀ ଲୋକ ଥିବେ? ବହୁତ ପୁରୁଷ ବି ଯାଇକି ପୂଜା କରୁଛନ୍ତି। କ୍ୟାଲେଣ୍ଡରରେ ଦୁର୍ଗାଙ୍କୁ ପୂଜା କରିବେ, ଲକ୍ଷ୍ମୀଙ୍କୁ ପୂଜା କରିବେ କିମ୍ବା ସରସ୍ୱତୀଙ୍କୁ ପୂଜା କରିବେ, କିନ୍ତୁ ଘରେ ଯେ ଜୀବନ୍ତ ସରସ୍ୱତୀ, ଜୀବନ୍ତ ଲକ୍ଷ୍ମୀ, ଜୀବନ୍ତ ଦୁର୍ଗାଟେ ଅଛି, ତାକୁ କହିବେ ପାଦ ତଳର ଜୋତା, ତାକୁ କହିବେ ଡଗି, ତାକୁ ଯେଉଁ ପ୍ରକାର ମାନେ କୁଭାଷା କହି ଗାଳି ଦେଉଛନ୍ତି କିମ୍ବା ବାଡ଼େଇବାକୁ ପଛଉନାହାନ୍ତି, ନିଆଁ ବି ଲଗେଇ ଦେଉଛନ୍ତି। ସେତେବେଳେ ଦୁର୍ଗାଙ୍କୁ ତାକୁ ଦେଖାଯାଉନି ଯେ ସେଠି ଗୋଟେ ଦୁର୍ଗାକୁ ମୁଁ ନିଆଁ ଲଗେଇ ଦେଉଛି ବୋଲି। କିନ୍ତୁ ଯେତେବେଳେ ଭାଷଣ ଦେଲାବେଳେ ବି ସେମାନେ ଅଧିକାଂଶ ଲୋକ ମୁଁ ଦେଖିଛି ଯେ ଭାଷଣ ଦେଲାବେଳେ ଆମ ନାରୀ ଜଗତରେ ଏମିତି ଉନ୍ନତି ହେବା କଥା, ସେ ଦୁର୍ଗାଙ୍କ ଭଳି କାଳୀଙ୍କ ପରି। ଦୁର୍ଗା ଘରକୁ ଯାଇକରି ତ କାହିଁ ସ୍ତ୍ରୀକୁ ଭାବୁନ ଦୁର୍ଗା କାଳୀ। ଥଟ୍ଟା କରିଲା ବେଳେ ସ୍ତ୍ରୀକୁ ବହୁତ ଥଟ୍ଟା କରନ୍ତି। ଚାରିଜଣ ପୁଅ ପିଲା ଏକାଠି ହେଲେ ଗୋଟେ ସ୍ତ୍ରୀ, ମୋ ସ୍ତ୍ରୀଟା ଏମିତି କାମ କରୁଛି। ଥରେ ଏଇଭଳି ବି ମୁଁ ଶୁଣିଛି। ମୁଁ ତ ଏଇସବୁ ନେଇକି ମୋ ବ୍ଲଗ୍ ଲେଖୁଥିଲି ଯେ କଲେଜରେ ଥରେ ଜଣେ ସାର୍ କହିଲେ, ମୋ ସ୍ତ୍ରୀଟା ନା ବହୁତ ବଦମାସ, ସେ ସବୁ ମୋ ପକେଟରୁ ପଇସା ନେଇ ନେଇ ସବୁ ରଖିକିରି ତାପରେ ମୋତେ ଗୋଟେ ଗିଫ୍ଟ କରିଛି କୋଟ୍। ମୁଁ କହିଲି, ଗିଫ୍ଟ କରିଛି କୋଟ୍ଟାକୁ ଖୁସି ହୁଅନ୍ତୁ, ମୋ ପକେଟରୁ ଚୋରି କରି ପଇସା ନେଇକରି ସେ ଆଉ କିଛି ଖରାପ କାମ କରିନି। ତେଣୁ ଘଟଣା ହେଉଛି ଯେ ଆମେ ସ୍ତ୍ରୀ ଲୋକକୁ ସମାଲୋଚନା କରୁ, ଦୁର୍ବଳ କହୁ, କିନ୍ତୁ ଆମେ କେଉଁ ସ୍ତ୍ରୀକୁ ତାହେଲେ ପ୍ରଶଂସା କରୁ? ଯେଉଁମାନେ ଜୀବନରେ ଆମେ ମାନେ ଜୀବନ୍ତ ନୁହନ୍ତି, ଅର୍ଥାତ୍ କ୍ୟାଲେଣ୍ଡରରେ ଯେଉଁମାନେ ରହିଛନ୍ତି, ଆମେ ଯେଉଁମାନଙ୍କୁ ଫିଲ୍ମ ପର୍ଦ୍ଦାରେ ଦେଖୁଛୁ, ଆମେ ଯେଉଁମାନଙ୍କୁ ଯେଉଁ ବସ୍ର ସ୍ତ୍ରୀ ଯାହାକୁ ଆମେ ମାନେ ଯାହା ସହିତ ଆମ କଥା ହେବାର ଯୋଗ୍ୟତା ନାହିଁ, ସେମାନଙ୍କୁ ଆମେ ଆଦର୍ଶ ଭାବୁଛୁ। କିନ୍ତୁ ଆମ ଘରେ ରହିଥିବା ଆମର 24 ଘଣ୍ଟା ସେବା କରୁଥିବା ସ୍ତ୍ରୀଟିକୁ ଆମେ କେବେ ଦୁର୍ଗା ଭାବୁନୁ କିମ୍ବା କାଳୀ ଏବେ ଅନୁଭବ କରିନୁ।
ତା ମାନସିକତାକୁ ଆମେ ଗୁରୁତ୍ୱ ନିହାତି ଭାବରେ ଆପଣ ଯେଭଳି ଭାବରେ କହୁଥିଲେ ମ୍ୟାଡ଼ାମ, ନାରୀଟା ହିଁ ଆକ୍ଚୁଆଲି ନାରୀର ଶତ୍ରୁ ହେଇଥାଏ। ଆପଣ ନିଜେ ମଧ୍ୟ ଜଣେ ନାରୀ, କିନ୍ତୁ ନାରୀର ବେଦନାକୁ, ନାରୀର ଅନ୍ତରାତ୍ମାକୁ ଏତେ ଗୂଢ଼ ଭାବରେ କେମିତି ଚିହ୍ନିଲେ, ଯାହା ଆପଣଙ୍କର ରଚନାର, ଆପଣଙ୍କ ସୃଜନଶୀଳତାର ବାରି ହୋଇ ପଡୁଛି?
ଏଇଟା
ଆପଣଙ୍କ ମନରେ କେବେ ନାରୀ ପ୍ରତି ଜେଲସନେସ୍ ଆସିନି?
ନା, ମୁଁ ପ୍ରଥମ କଥା ମୋର ଶାଶୁ ମୋ ବାହାଘର ବେଳକୁ ମରିଯାଇଥିଲେ ଏବଂ ମୋର ବୋହୂଟେ ଅଛି ଏବଂ ବୋହୂ ମୋ ପାଖରେ ରୁହେନି, କିନ୍ତୁ ମୁଁ ଆମ ଭିତରେ ଭଲ ଫ୍ରେଣ୍ଡସିପ୍ ଅଛି। ମୁଁ ମୋ ପୁଅକୁ ଯାହା କହିପାରେନି ମୋ ବୋହୂକୁ କହେ, ଏବଂ ବୋହୂ ଆଉ ମୋ ଭିତରେ ମାନେ ସବୁ ସିକ୍ରେଟ୍, ସବୁ ଘରର ସମସ୍ୟା ଆମେ ସେୟାର କରୁ। ତେଣୁ ମୋ କଥା ତ ଅଲଗା, ଆମେ ମୋ କଥାକୁ ନେବାନି, କାରଣ ମୋ କଥାକୁ ନେଲେ ଆମେ ଅନେକ ଲୋକଙ୍କର କଥା କହିପାରିବାନି। କାହିଁକି ମାନେ ସ୍ତ୍ରୀ ଲୋକମାନଙ୍କୁ, ସ୍ତ୍ରୀ ଲୋକଟିଏ ମାନେ ଈର୍ଷା କରେ, ତ କଥା ହେଉଛି ଯେ ସିଏ ଦେଖି ଆସିଛି ଯେ ତାକୁ ଏଇ ସବୁ ଜିନିଷ ଗୁଡ଼ାକ ଭୋଗିବାକୁ ପଡ଼ିଛି। ଆଉ ଜଣକୁ ଗୋଟେ ସ୍ତ୍ରୀ ଲୋକ ଯଦି ଦେଖାଉଛି ତାକୁ କିଛି ସ୍ୱାଧୀନତା ମିଳିଛି, କିଛି ସୁଖ ମିଳିଛି, କିଛି ସୁବିଧା ମିଳିଛି, ତାର ଗୋଟେ ଈର୍ଷା ହେବା ସ୍ୱାଭାବିକ ଏବଂ ସେଥିପାଇଁ ସେ ବୋଧେ ଈର୍ଷା।
ଆପଣଙ୍କ ଲେଖନୀରେ ପ୍ରତ୍ୟେକଟି ଯଦି ଆମେ ଦେଖିବା, ନାରୀର ଅଧିକାର ପାଇଁ ଆପଣ ଲଢ଼େଇ କରୁଥିବା ମଧ୍ୟ ଦେଖିବାକୁ ମିଳେ।
ହଁ, ମୋ ଗଳ୍ପରେ ରହିଛି। ପ୍ରଥମ କଥା ମୁଁ ଆଗେ କହେ ଯେ ମୋ ବ୍ଲଗରେ ମୁଁ ଯେତେବେଳେ ଗ୍ରାଜୁଏସନ୍ ବା ବିଏ ପଢ଼ୁଥାଏ, ସେ ସମୟରେ ଦିନେ ମା କହିଲା, ତୁ ଜନ୍ମ ବେଳେ ମୋ ଅବସ୍ଥା କହନି। ମୁଁ କହିଲି କ'ଣ ହେଲା? ନା, ତୁ ତ 3 ନମ୍ବର ଝିଅ ଜନ୍ମ ହେଇଥିଲୁ, ଆଉ ବାପା ନଥିଲେ, କଲିକତା ଯାଇଥିଲେ ଏବଂ କଲିକତାରୁ ଫେରିଲା ବେଳକୁ ମୁଁ କେମିତି ଗୋଟେ ଝିଅକୁ ଦେଖେଇବି ତାଙ୍କୁ, ଆଉ ଗୋଟେ ଝିଅ, ତାପରେ ଆମର ଗୋଟେ ଜଏଣ୍ଟ ଫ୍ୟାମିଲି ଏବଂ ସମସ୍ତଙ୍କର ପୁଅ ହେଇଥିଲା, ତାର ଝିଅ ହେଇଯାଉଛି, ତେଣୁ ସମସ୍ତେ ତାକୁ ଥଟ୍ଟା କରିବେ। ତେଣୁ ରାତି ସାରା ସେ କ'ଣ କରୁଥାଏ, ମୋ ଲୁଗାଟେ ଭଗବାନଙ୍କୁ ଡାକୁଥାଏ, ଏଇ ଝିଅଟାକୁ ପୁଅ କରିଦିଅ, ଏବଂ ମୋ ଉପରେ ଯେଉଁ ଘୋଡ଼େଇ ହେଇଥିବା କପଡ଼ା, ମୁଁ ରାତି 3ଟାରେ ଜନ୍ମ, ସେ କପଡ଼ାଟାକୁ ଉଠାଉଥାଏ, ମୁଁ ପୁଅ ହେଲି କି ନାହିଁ ଦେଖୁଥାଏ। ସେଇ କଥାଟା ଯେତେବେଳେ ମୋତେ କହିଲା, ମୋତେ ବହୁତ ଦୁଃଖ ହେଲା ଯେ ଗୋଟେ ସ୍ତ୍ରୀ ଲୋକର, ଆମେ ସମସ୍ତେ ଜାଣିଛେ, ବିଜ୍ଞାନ ଆମକୁ କହିସାରିଲାଣି ଯେ ସ୍ତ୍ରୀ ଲୋକ ଦାୟୀ ନୁହଁ, ଗୋଟେ ମାନେ ସ୍ତ୍ରୀ ଲୋକର କୌଣସି
ଗର୍ଭସ୍ଥ ଶିଶୁ
ଝିଅ ବା ପୁଅ ହେବା ପାଇଁ ସେଥିପାଇଁ ସ୍ତ୍ରୀ ଲୋକର କୌଣସି ଭୂମିକା ନାହିଁ। ତଥାପି ଗୋଟେ ସ୍ତ୍ରୀ ଲୋକ ଡରୁଛି ଯେ ମୁଁ ସାମ୍ନା କରିବି କେମିତି, ବାପା ହୁଅନ୍ତୁ କିମ୍ବା
ଦେଖନ୍ତୁ ମ୍ୟାଡ଼ାମ, ସେ ଟାଇମର ମାନସିକତା କେତେ, ଯିଏ 10 ମାସ ତା ଗର୍ଭରେ ଧରିଲା, ସେ ଯେତେବେଳେ ଛୁଆଟିକୁ ଜନ୍ମ କଲା ପରେ ସେ ନିଜେ ଅନୁତାପ କରୁଛି କାହିଁକି ଏ ଝିଅ ହେଲା, ଇଏ ସମାଜ କାହିଁକି, ଇଏ ଯେତେବେଳେ ଆପଣ ମଧ୍ୟ ଶୁଣିଥିଲେ କେତେ ମର୍ମାହତ ହୋଇଥିବେ ନିହାତି।
ଆମେ ଦେଖିବା ଫିମେଲ ଫିଟସ୍ ଗୁଡାକୁ ବା ଯୋଉ ଗର୍ଭସ୍ଥ ଶିଶୁ ଗୁଡାକୁ ମାରି ଦଉଛନ୍ତି, ନଷ୍ଟ କରି ଦଉଛନ୍ତି, କାହିଁକି ସେମାନେ ନ କରିବେ? ବର୍ତ୍ତମାନ ତ ମୋତେ ଲାଗୁଛି ଗୋଟେ ସମୟରେ ଥିଲା ଯେ ଡାଉରି ପାଇଁ ଡର ଲାଗୁଥିଲା, ଆଜିକାଲି ଏତେ ମାନେ ଧର୍ଷଣ ଯେଉଁ ଯାହାକୁ ଆମେ କହୁଛେ ବା ବଳାତ୍କାର ଗୁଡ଼ାକ ଏତେ ଘଟୁଛି ଯେ ଭୟ ଲାଗୁଛି ଝିଅଟିକୁ ବାହା ଦେଲା ପରେ ବି ଝିଅଟି ସୁରକ୍ଷିତ କି ନାହିଁ ଆମ ସମାଜରେ। ତେଣୁ ଆମ ନାରୀ ସୁରକ୍ଷା ବି ଗୋଟେ ବହୁତ ବଡ଼ ସମସ୍ୟା ହେଇକିରି ବର୍ତ୍ତମାନ ରହିଛି। ତେଣୁ ଆମେ ଯେଉଁ କହୁଛେ ଦୁର୍ଗା ଇତ୍ୟାଦି ଇତ୍ୟାଦି ନିୟମ ଗୁଡ଼ାକ ଏମିତି ହେଇଛି, ସେ ନିୟମ ଗୁଡ଼ାକ ବି ମଧ୍ୟ ଆମେ ଦେଖୁଛେ 10 ବର୍ଷ 15 ବର୍ଷ ଲାଗୁଛି ଗୋଟେ ମାନେ କେସ୍ ସଲ୍ଭ ହେବାକୁ। ଗୋଟେ ସ୍ତ୍ରୀ, ଗୋଟେ ଝିଅ ଯଦି 20 ବର୍ଷରେ ବଳାତ୍କାର ଶିକାର ହେଉଛି, ତାହେଲେ ଆମେ ଦେଖିବା ଯେ ତାକୁ 40 ବର୍ଷ ବେଳେ ନ୍ୟାୟ ମିଳୁଛି। ଏଭଳି ଘଟଣା ବି ମଧ୍ୟ ଘଟୁଛି। ତେଣୁ ଏଇ ଯେଉଁ ସ୍ତ୍ରୀ ଲୋକଙ୍କର ମାନେ ପ୍ରଥମ କଥା ତା ସୁରକ୍ଷା ଦେଖିବା କଥା। ସ୍ତ୍ରୀ ଲୋକ ତାର ନିଜ ତାର ସୁରକ୍ଷା ଆମେ ଦେଖିବା। ତାପରେ ତାର ଗୋଟେ ଦେଖିବା ଯେ ଝିଅଟେ ହେଲା ବୋଲି ଯେ ସେ କିଛି ମାନେ ତାର ତା ସବୁ ସୁଖରୁ ଯାହା ଗୋଟେ ମଣିଷ ଭାବରେ ପାଇବା କଥା, ସେଥିରୁ ବଞ୍ଚିତ ହେବା ଉଚିତ ନୁହଁ। ତ ଆମେ ଆଉ ଗୋଟେ ଜିନିଷ ଦେଖିବା ଯେ ଏବେ ଟିକେ କମିଯାଇଛି, ଗୋଟେ ସମୟରେ ଥିଲା, ମୁଁ ଯେତେବେଳେ ଧର ଛୋଟ ଥିଲି, ବିଧବାମାନଙ୍କ ପାଇଁ ତାଙ୍କର ଥିଲା ଡ୍ରେସ୍ କୋଡ଼୍ ଥିଲା, ତାଙ୍କ ବ୍ରତ ଥିଲା, ତାଙ୍କ ପାଇଁ ମାନେ ଖାଇବା ପିଇବା ପାଇଁ ସବୁ ନିୟମ କାନୁନ ଥିଲା। ତ ସେ ଯେଉଁ ନିୟମ କାନୁନ ଥିଲା, ଆମେ ଦେଖିବା ଯେ କାଶୀରେ ହଉ, ପୁରୀରେ ହଉ, ଅନେକ ଅନେକ ଲୋକ ହବିଷ କରିବାକୁ ଯାଉଥିଲେ ବା ସେଠି ପଣ୍ଡାମାନଙ୍କ ଦ୍ୱାରା ବି ଏକ୍ସପ୍ଲଏଟ୍ ହେଉଥିଲେ, କିନ୍ତୁ କାହାକୁ ମୁହଁ ଖୋଲି କହିପାରୁନଥିଲେ। ଏଭଳି ବି ଘଟଣା ଘଟିଛି। ତ ଆମେ ଯଦି ନେବା ଏଇ ଯେଉଁ ସ୍ତ୍ରୀ ଲୋକମାନଙ୍କ କଥା, ଯେଉଁମାନେ ସେମାନଙ୍କ ଭୁଲ କ'ଣ? ଗୋଟେ ପୁରୁଷ ଯଦି ତା ସ୍ତ୍ରୀ ମରିଯାଉଛି, ତାକୁ କୌଣସି ନିୟମରେ ବନ୍ଧା ହେଉଛି କି? ସେ ତ ସେମିତି ଡ୍ରେସ୍ ପୋଷାକ ପିନ୍ଧିକି ଯାଉଛି, କିନ୍ତୁ ସ୍ତ୍ରୀ ଲୋକଟା କୁହାଯାଉଛି ଯେ
ତେବେ ନାରୀକୁ ନେଇ ଆମେ ଯୋଉ ସଂକୀର୍ଣ୍ଣ ମନୋଭାବ ରଖିଛନ୍ତି, ସେଠୁ ଆମକୁ ବାହାରକୁ ବାହାରିବାକୁ ପଡିବ। ନଚେତ ନାରୀ କେବଳ ଆମେ କହିପାରିବା ଯେ ନାରୀ ପୁରୁଷ ସମାନ, କିନ୍ତୁ ବାସ୍ତବରେ ସେ ସମାନ ଅଧିକାର ପାଇବାରୁ ସେ ପର୍ଯ୍ୟନ୍ତ ବଞ୍ଚିତ ହୋଇ ହିଁ ରହି ଆସିଥିବ ନିହାତି ଭାବରେ। ମ୍ୟାଡାମ, ଆପଣ ଅନେକ ଓଡ଼ିଆ ସାହିତ୍ୟ ରଚନା ସହିତ ଇଂରାଜୀରେ ଅନୁବାଦ ମଧ୍ୟ କରିଛନ୍ତି।
ନା, ମୁଁ ଇଂରାଜୀରେ ଲେଖିଛି, ଅନୁବାଦ କରିନି। ମୁଁ ଇଂରାଜୀରେ ଲେଖିଛି। ମୋର ଗୋଟେ ବ୍ଲଗ ଥିଲା ସେନ୍ସ ଆଣ୍ଡ ସେନ୍ସୁଆଲିଟି, ଯେଉଁଟାକି ପରବର୍ତ୍ତୀ ସମୟରେ ସେନ୍ସିବୁଲ୍ ସେନ୍ସୁଆଲିଟି ନାଁରେ ଗୋଟେ ବହି ହେଇକରି ବାହାରିଲା, ଯେଉଁଥିରେ ମୁଁ ଭାରତୀୟ ପରିପ୍ରେକ୍ଷୀରେ, ମାନେ ପଶ୍ଚିମୀ ଦେଶ ପରିପ୍ରେକ୍ଷୀରେ ଭାରତୀୟ ଜୀବନକୁ, ନାରୀ ଜୀବନକୁ ତୁଳନା କରିଛି। ଆମର ସେ ଲକ୍ଷ୍ମୀ ପୁରାଣକୁ ମୁଁ କହିଛି ସେଠି ଯେ ପ୍ରଥମ ଫେମିନିଷ୍ଟ ବୁକ୍ ବୋଲି ୱାର୍ଲଡର, ପୃଥିବୀର। କାରଣ ଯେଉଁଠି ଲକ୍ଷ୍ମୀଙ୍କୁ ପଶିବାକୁ ଦେଉନାହାନ୍ତି ଶ୍ରୀୟା ଘରୁ ଆସିଲା ପରେ, ଶ୍ରୀୟା ଚଣ୍ଡାଳୁଣୀ ଘରେ ଆସିଲା ପରେ ଜଗନ୍ନାଥ ବାଟ ରୋକୁଛନ୍ତି, ସେତେବେଳେ ସେ କହୁଛନ୍ତି ମୁଁ ମୋର ପଳେଇବି, ମୁଁ ବାପ ଘର ହେଲେ ବାପା ପୁଣି ଫେରେଇ ଦେବେ ମୋତେ, ଜୋଇର ହାତ ଧରିକିରି ମୋତେ ଫେରେଇ ଦେବେ, ତେଣୁ ମୁଁ ମୋର ଇଣ୍ଡିପେଣ୍ଡେଣ୍ଟ ରହିବି। ଏବଂ ଯାଇକରି ସେ ରହୁଛନ୍ତି, ଅଲଗା ଉଆସ ବନେଇକି ରହୁଛନ୍ତି। କିମ୍ବା ସେ ଯେତେବେଳେ କହୁଛନ୍ତି ଯେ ଏଇଟା ନିଅ ଅଳଙ୍କାର, ନା ମୋର ଦରକାର ନାହିଁ ବୋଲି ସେ କହୁଛନ୍ତି। ତେଣୁ ମୋତେ ଲାଗେ ଯେ ଗୋଟେ ନାରୀର ସେଇଟା ହେଉଛି ବୋଧେ, ମାନେ ଯଦିଓ ପୁରୁଷ ଜଣେ ଲେଖିଛନ୍ତି ବଳରାମ ଦାସ, କିନ୍ତୁ ପ୍ରଥମ ସେଇଟା ହେଉଛି ନାରୀବାଦୀ।
ଆପଣ ଯେଭଳି ଭାବରେ ଲକ୍ଷ୍ମୀ ପୁରାଣକୁ ବ୍ୟାଖ୍ୟା କଲେ, ହୁଏତ ଆଉ କେହି ମଧ୍ୟ ଏମିତି ବ୍ୟାଖ୍ୟା କରିଥିବେ, ମୁଁ ତ କାହିଁ ଜାଣିନି। ନିହାତି ଭାବରେ ସୁନ୍ଦର କଥା ମଧ୍ୟ, ଭିତର ରହସ୍ୟ ଯାହା ଥିଲା ଲକ୍ଷ୍ମୀ ପୁରାଣର, ଆପଣ ତାହା ମଧ୍ୟ ମୋତେ କହିପାରିଲେ, ବର୍ତ୍ତମାନ ଆମ ଦର୍ଶକମାନଙ୍କୁ ମଧ୍ୟ ଜଣାଇ ପାରିଲେ। ତ ମ୍ୟାଡ଼ାମ, ଆପଣ ଏତେ ଗୁଡ଼ିଏ ଲେଖାଲେଖି କରିଛନ୍ତି, ରହସ୍ୟ ଲେଖିଛନ୍ତି, ନାରୀ ମନର ରହସ୍ୟ, ଗୂଢ଼ ରହସ୍ୟକୁ କହିବି, ଯାହାକି ଅନ୍ୟ ନାରୀ ପାଇଁ ନିହାତି ଭାବରେ ଜାଣିବା, ଅନୁମାନ କରିବା ମଧ୍ୟ ବହୁତ କଷ୍ଟସାଧ୍ୟ କଥା ହୋଇଥାଏ। କିନ୍ତୁ ଆପଣ ଏତେ ସବୁ ଲେଖାଲେଖି କଲା ଭିତରେ, ଏତେ ରହସ୍ୟ ଉନ୍ମୋଚନ କଲା ଭିତରେ ସାଂସାରିକ ଜଞ୍ଜାଳରେ ମଧ୍ୟ ଥାଆନ୍ତି। କେବେ ସାଂସାରିକ ଜଞ୍ଜାଳ ଆପଣଙ୍କ ଏଇ ସୃଜନଶୀଳତାରେ ପ୍ରତିବନ୍ଧକ ସାଜିନି?
ନାଇଁ, ଦେଖନ୍ତୁ, ମୁଁ ହେଉଛି ସବୁଠୁ ମୁଁ ଭାଗ୍ୟବତୀ ବୋଲି ମୁଁ ନିଜକୁ ଭାବେ। କାରଣ ମୁଁ ବାହା ହେଇଥିଲି ଜଗଦୀଶ ମହାନ୍ତିଙ୍କୁ, ଏବଂ ଜଗଦୀଶ ମହାନ୍ତି ମୋତେ ନବମ ଶ୍ରେଣୀରୁ ସେ ମୋ ବନ୍ଧୁ ଥିଲେ। ତାପରେ ଆମର ବାହାଘର ପରେ ସେ ମୋ ଲେଖା କ୍ୟାରିୟର ପାଇଁ ସବୁବେଳେ ମୁଁ ଯେଉଁ ବୌଦ୍ଧିକ ବିକାଶ, ମୋର ଆଜି ଯେଉଁ ବୌଦ୍ଧିକ ବିକାଶ ହେଇଛି ତାଙ୍କ ପାଇଁ, ସେ ସବୁବେଳେ ବିଭିନ୍ନ ବିଶ୍ୱ ସାହିତ୍ୟ ପଢ଼ୁଥିଲେ ଏବଂ ମୋ ସାଙ୍ଗେ ସେ ଛୋଟବେଳରୁ, ମୋ ଛୋଟ ବୟସରୁ ହିଁ ମୋତେ ସେ ଯେମିତି ଦୀକ୍ଷା ଦେଲା ଭଳିଆ ସବୁ ମୋତେ ସେୟାର କରୁଥିଲେ। ତେଣୁ ମୁଁ ସେଭଳି ଭାବରେ ବଢ଼ିଥିଲି। ଏବଂ ସିଏ ଯେତେବେଳେ ତାଙ୍କୁ ବାହା ହେଲି, ସେ ଜାଣିଥିଲେ ଗୋଟେ ଲେଖକକୁ କେତିକି ସମୟ ଦରକାର, ସେ ଲେଖିବା ପାଇଁ କ'ଣ ତାକୁ ଦରକାର, ସେତେବେଳେ ସେ ଜାଣିଥିଲେ। ମୁଁ ଗୋଟେ ସାଧାରଣ ଲୋକକୁ ହୁଏତ ବାହା ହେଇଥିଲେ ସେ କହିଥାନ୍ତା ମୋତେ ତାୱାରୁ ଗରମ ରୁଟି କରିକି ଦିଅ, ଯେତେବେଳେ କି ମୋର ମୁଡ଼୍ ଆସିଥାନ୍ତା ଲେଖିବା ପାଇଁ, ମୁଁ ହୁଏତ ତାକୁ ସେତେବେଳେ ଘରେ ଅଶାନ୍ତି ହେଇଥାନ୍ତା। ମୁଁ ଗମ୍ଭୀରୀ ଘର ବୋଲି ମୋର ଗୋଟେ ଉପନ୍ୟାସ ଅଛି, ସେଇଟା ଲେଖିଲା ବେଳେ 1.5 ମାସ କାଳ ମୋତେ ଜଗଦୀଶ କହିଲେ ଯେ ପିଲାମାନେ ନଥାନ୍ତି, ଖରା ଛୁଟିରେ ପଳେଇଥାନ୍ତି, ମୋତେ ସେ କହିଲେ ତୁ ଲେଖ, ଆମେ ବରା ଆଳୁ ଚପ୍ ଖାଇଦେବା, ହୋଟେଲରୁ ଆଣି ଖାଇଦେବା,
କେତେ ସୁନ୍ଦର ଭାବରେ ସପୋର୍ଟ କରିଛନ୍ତି। ମୁଁ ଯଦି କହିବି, ସାର୍ ମଧ୍ୟ କେତେ ସୁନ୍ଦର ଭାବରେ ସପୋର୍ଟ କରିଛନ୍ତି। ଆଜିର ସମାଜରେ, ଆଜିର ଡେଟ୍ରେ ମଧ୍ୟ ମ୍ୟାଡ଼ାମ୍ ଏମିତି ଅନେକ ପ୍ରତିଭା ଅଛନ୍ତି, ସବୁ ଗୃହିଣୀ ଅଛନ୍ତି, କିନ୍ତୁ ସେମାନଙ୍କ ଯେଉଁ ଲୁକାୟିତ ପ୍ରତିଭା ଅଛି, ସେ ଚାହୁଁଛନ୍ତି କିନ୍ତୁ ତାକୁ ସେଇ ସ୍କୋପ୍ ପାଉନାହାନ୍ତି ପ୍ରସ୍ଫୁଟିତ କରିବାକୁ। ସେମାନଙ୍କୁ କ'ଣ ଦିଗ୍ଦର୍ଶନ ଦେବାକୁ ଚାହିଁବେ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ? କାରଣ ସେମାନଙ୍କୁ, ଗୋଟେ ନାରୀକୁ ତା ପିଲା ଛୁଆଙ୍କ ତରଫରୁ ମଧ୍ୟ ସେତିକି ସପୋର୍ଟ ମିଳିବା ଦରକାର, ତା ସ୍ୱାମୀ ପାଖରୁ ମଧ୍ୟ ସେତିକି ସପୋର୍ଟ ମିଳିବା ଦରକାର।
କେବଳ ସମୟ ବି ଦରକାର, ମାନେ ମୁଁ କହିଲେ ବି ସମୟ କଥା ନୁହଁ। ବେଳେବେଳେ କ'ଣ ହୁଏ, ସ୍ତ୍ରୀ ଲୋକମାନେ ଯଦି କିଛି ଗୋଟେ ପ୍ରେମ କଥାଟେ ଲେଖିଦେଲେ ତାହେଲେ ସ୍ୱାମୀ ସନ୍ଦେହ କରେ, ତାର କୋଉଠି କିଛି ଆଫେୟାର ହେଇଗଲା କି।
ପିଲାମାନଙ୍କର ମାନେ ଗୋଟେ ପ୍ରତିକ୍ରିୟା ହୁଏ, ଏଗୁଡ଼ାକ ବି ତାଙ୍କର ଗୋଟେ ମାନେ ପ୍ରତିବନ୍ଧକ ହେଇକିରି ଆସେ ଲେଖିକାଟି ପାଇଁ। କିନ୍ତୁ ଲେଖକ ପାଇଁ ସେସବୁ ପ୍ରତିବନ୍ଧକ ନାହିଁ। ଯଦି ଗୋଟେ ଲେଖିକା ଲେଖିଦେଉଛି, ତାହେଲେ ମୁଁ ତ ସେଥିଲାଗି ମୋ ଜୀବନ ସାରା ସବୁବେଳେ କଣ୍ଟ୍ରୋଭର୍ସିର ସାମ୍ନା କରିଛି। ମୋର ରେପ୍ ଗପ ହଉ କିମ୍ବା ମୋର ଗମ୍ଭୀରୀ ଘର ଉପନ୍ୟାସ ହଉ, ମୋତେ ମୋ ରେପ୍ ଗପ ପାଇଁ ଚାକିରିରୁ ବହିଷ୍କାର କରିବା ପାଇଁ ମଧ୍ୟ ଯୋଜନା ଚାଲିଥିଲା। ତ ମୋତେ ସେଠୁ କହିଲେ
ମାନେ ଆପଣ ଜୀବନ କ୍ୟାରିୟର ଭିତରେ ଅନେକ ଘାତ ପ୍ରତିଘାତର ଶିକାର ମଧ୍ୟ
ବହୁତ ଘାତ ପ୍ରତିଘାତର ଶିକାର ହେଇଛି। ମୁଁ ଯେତେବେଳେ ରେପ୍ ଗପଟା ଲେଖିଲି, ସେତେବେଳେ ମୋର ଯିଏ ପ୍ରିନ୍ସିପାଲ ଥିଲେ ସେ କହିଲେ ଯେ ସେ ଏଭଳି ଗପ ଲେଖୁଛନ୍ତି, ତାଙ୍କୁ କେମିତି କଲେଜରେ ରଖାଯିବ? ମୁଁ କହିଲି, ସାର୍, ମୁଁ ଯେତେବେଳେ ଲାବଣ୍ୟବତୀ ପଢ଼େଇ ପାରୁଛି, ଭଞ୍ଜଙ୍କର, ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ ପଢ଼େଇ ପାରୁଛି, ତାହେଲେ ଗପ ଲେଖିବାର ମୋର କିଛି ଅସୁବିଧା ନାହିଁ। ସେଇଭଳି ଭାବରେ ମୁଁ ଦେଖିଛି, ଯେତେବେଳେ ମୋର ଗମ୍ଭୀରୀ ଘର ଗୋଟେ ଗପ ହେଇକରି ବାହାରିଥିଲା, ସେଟାକୁ ପୁଣି ଯେତେବେଳେ ତାକୁ ଉପନ୍ୟାସ, ମାନେ ଉପନ୍ୟାସ ହେଇନଥିଲା, ମୁଁ ଗୋଟେ ପତ୍ରିକାକୁ ଦେଇଥିଲି। ପତ୍ରିକା ସମ୍ପାଦକ କହିଲେ ଏ ଗପଟା ବାହାରି ପାରିବନି। DTP ସରିଥିଲା। ସେ କହିଲେ ବାହାରି ପାରିବନି, କାରଣ ତା ବଦଳରେ ଆଉ ଗୋଟେ ଗପ ଦିଅନ୍ତୁ। ଏବଂ ମୁଁ କାହିଁକି କାରଣ ପଚାରିଲା, ସେ କହିଲେ ମୁଁ ଜଗଦୀଶ ଭାଇଙ୍କୁ କହିବି। ମୁଁ କହିଲି ମୋ ଗପର ମାଲିକ ମୁଁ, କିନ୍ତୁ ଜଗଦୀଶ ମୋ ସ୍ୱାମୀ ହେଇପାରନ୍ତି, କିନ୍ତୁ ମୋ ଗପର ମାଲିକ ମୁଁ, ମୋତେ କାରଣ ଦର୍ଶାନ୍ତୁ। ତାପରେ ରାଗରେ ମୁଁ ଗୋଟେ ଉପନ୍ୟାସ କରିଥିଲି, ସେଠି ବହୁତ ବିତର୍କ ହେଇଥିଲା ସେ ଉପନ୍ୟାସ।
ଆଉ ମୁଁ ଆପଣଙ୍କ ରଚନା ପାଇଁ ମଧ୍ୟ, ଆପଣଙ୍କ ସେଇ ଯୋଉ ସୃଜନଶୀଳତା ପାଇଁ ମଧ୍ୟ ଆପଣ ଅନେକ ଘାତ ପ୍ରତିଘାତର ଶିକାର ହୋଇଛନ୍ତି। ଯେଭଳି ଭାବରେ ଏସିଆନ୍ ଆଉଟଲୁକ୍ ପତ୍ରିକାରେ ଯେଭଳି ଭାବରେ ମେନକା ୱାଲିଆ ମଧ୍ୟ ଆପଣଙ୍କୁ କହିଥିଲେ ଯେ ଆପଣ କେବଳ ଭାରତୀୟ ସମାଜର ନାରୀ ଓ ସେମାନଙ୍କ ଅଧିକାରକୁ ନେଇ ଲେଖାଲେଖି କରନ୍ତି, ୟାକୁ ନେଇ କ'ଣ କହିବାକୁ ଚାହିଁବେ?
ମୋର ଥରେ ସେ ନ୍ୟୁୟର୍କ ଟାଇମ୍ସର ତାର ୱେବ୍ ପୋର୍ଟାଲରେ ଥିଲେ ଲିଣ୍ଡା ଲଏନ୍ ବୋଲି ଜଣେ ଥିଲେ, ସେ ମୋର ଗୋଟେ ଇଣ୍ଟରଭ୍ୟୁ ନେଇଥିଲେ। ସେ ଗୋଟେ ଇଣ୍ଟରଭ୍ୟୁ ନେଇକି ମୋତେ ପଚାରିଥିଲେ ଯେ ଆପଣ ଏଇ ଯେଉଁ ଭାରତୀୟ ନାରୀଙ୍କ ସମ୍ପର୍କରେ କ'ଣ ଦେଖନ୍ତୁ, ପାଶ୍ଚାତ୍ୟ ଦେଶରେ ଏକ ହେଉଛି ତାଙ୍କର ଆମ ଭଳିଆ ଯେଉଁ ଆରେଞ୍ଜ ମ୍ୟାରେଜ୍ ନାହିଁ, ମାନେ ଯାଇକରି ଦେଖା ହେବ, ବରକନ୍ୟା ପରିବାର ଲୋକ ଯୋଗାଡ଼ କରିବେ, ତାଙ୍କର ବେଦୀରେ ବାହାଘର ହେବ ଇତ୍ୟାଦି ଇତ୍ୟାଦି ତାଙ୍କର ନାହିଁ। ସେମାନେ ନିଜ ଚଏସ୍ରେ ବାହା ହୁଅନ୍ତି, ବାହା ହେଲା ପରେ ବାପାଠୁ ଅଲଗା ହେଇକି ରୁହନ୍ତି ଏବଂ ତାଙ୍କର ଜୀବନରେ ଡାଉରି ନେଇକରି କୌଣସି ସମସ୍ୟା ଆସେନି। କିନ୍ତୁ ଆମ ଦେଶରେ ଏକ ଦେଖିବେ ଯେ ସ୍ତ୍ରୀ ଲୋକଟେ ତାର ମାନେ ସେ ବାପ ମା ଇଚ୍ଛାରେ ବାହା ହେବ, ଯଦି ଯୌତୁକ ତାକୁ ଦିଆହେଇନି ତାକୁ ଜାଳି ଦିଆଯିବ କିମ୍ବା ସେ ତାକୁ କଷ୍ଟ ଦିଆହେବ, ଟର୍ଚର କରାହେବ, ଏଇଭଳି ଆମର ଦେଶରେ ରହିଛି। ତ ସେଇଗୁଡ଼ାକ ଉପରେ ସେ ମୋତେ ପ୍ରଶ୍ନ କରିଥିଲେ। ତ ମୁଁ କହିଲି ଯେ ଦେଖନ୍ତୁ, ଆପଣଙ୍କ ଫେମିନିଜିମ୍ ଆଉ ଆମ ଫେମିନିଜିମ୍, ଆପଣମାନେ ଭୋଟ ପାଇଁକା ଲଢ଼େଇ କରୁଥିଲେ, ଆମକୁ ଭୋଟ ଦେବାର ଅଧିକାର ଦିଆଯାଉ, କିନ୍ତୁ ଆମେ ତ ଏଠି ବଞ୍ଚିବାର ଅଧିକାର ପାଇଁ ଲଢ଼େଇ କରିପାରୁନୁ, ଆମର ସେତକ ସାହସ ନାହିଁ। ତେଣୁ ଏଇ ଯେଉଁ ପ୍ରକାର ବର୍ତ୍ତମାନ ଆମ ଭାରତରେ ଯେଉଁ ରହିଛି ନାରୀବାଦ, ସେଇଟା କେବଳ ନାରୀ ସଶକ୍ତିକରଣ ପର୍ଯ୍ୟନ୍ତ ରହିଛି, ତାଠୁ ଆଗକୁ ବଢ଼ି ନାହିଁ। ନାରୀକୁ କେମିତି ସଶକ୍ତ କରାଯିବ? କିନ୍ତୁ ବିଦେଶରେ ଆମେ ଦେଖିବା ତାଙ୍କର ତିନିଟା ୱେବ୍ ଯାଇ ଚତୁର୍ଥ ୱେବ୍ ଆସିଗଲାଣି, ତରଙ୍ଗ ଆସିଲାଣି ତାଙ୍କ ନାରୀବାଦର, ଆମେ ସେଠି ପହଞ୍ଚି ପାରିନୁ। ଆମର ଯେଉଁ ଭାବରେ ଗୋଟେ ସ୍ତ୍ରୀ ଲୋକ ବଞ୍ଚେ, କେବେ ବିଦେଶରେ ସେଇଭଳି ଭାବେ ବଞ୍ଚେନି। ବିଦେଶରେ ସ୍ୱାମୀଟି ଯଦି କମ୍ ଦରମା ପାଉଛି ଆଉ ସ୍ତ୍ରୀ ଲୋକଟା ଯଦି ବେଶୀ ଦରମା ପାଉଛି, ତାହେଲେ ସ୍ୱାମୀଟି ହିଁ ରୋଷେଇ କରେ। ଆମ ଦେଶରେ କରନ୍ତି କି? ସେ କରନ୍ତିନି। ତେଣୁ ସେ ହାଉସ୍ ହଜବେଣ୍ଡ ହେବ, କିନ୍ତୁ ସେ ଆମ ଦେଶରେ ସେମିତି ନାହିଁ। ସେ ସ୍ତ୍ରୀଟି ଯେତେ ରୋଜଗାର କରୁ, ସେ ଘର କଥା ବୁଝିବ,
ସେ ହିଁ ଆସି କରିବ। କାରଣ ଯଦି ଝିଅଟେ ବାହା ହେଇକି ଶାଶୁ ଘରକୁ ମଧ୍ୟ ଯାଉଛି, ତା ସହିତ ଯଦି ସେ ୱାର୍କିଂ ଲେଡି ହେଉଛି, ଶାଶୁ ନଣନ୍ଦ ମଧ୍ୟ କୋଉଠି ନା କୋଉଠି କହୁଛନ୍ତି ସେ ତାର ଚାକିରିକୁ ଯିବ, କିନ୍ତୁ ତା ପୂର୍ବରୁ ଘର କାମ କରିଦେଇକି ଯାଉ। ସେ କେମିତି ତା ପିଲା ଛୁଆର ଯତ୍ନ ନେବ ସେ ବୁଝିବ, ସେ କେମିତି ଘର କାମ କରିବ ସେ ବୁଝିବ। ଏମିତି ଅନେକ କଥା ମଧ୍ୟ ଶୁଣିବାକୁ ମିଳିଥାଏ। ଯେତେବେଳେ ଝିଅଟେ ଜନ୍ମ ହେଉଛି, ଯଦି ବି ବାପା ମା ଆକ୍ସେପ୍ଟ କରି ବି ଦେଉଛନ୍ତି ଯେ ହଁ ଆମର ଝିଅ ଜନ୍ମ ହେଇଛି, ତାପରେ ଲାଳନ ପାଳନ କରୁଛନ୍ତି, ତାପରେ ଯେତେବେଳେ ତାକୁ ବାହା ଦେଉଛନ୍ତି, ବାହାଘର ପରେ ଅନେକ ପ୍ୟାରେଣ୍ଟସ୍ ଭାବୁଛନ୍ତି ଆମେ ଏବେ ଦାୟିତ୍ୱରୁ ମୁକ୍ତ ହେଇଗଲେ, ଆମ ଝିଅ ଏବେ ପରଗତିରେ ହେଇଗଲା, ପର ଘରକୁ ଚାଲିଗଲା। କିନ୍ତୁ ସେଠି ମଧ୍ୟ ଝିଅଟିର ଅନେକ କ୍ଷେତ୍ର ଦେଖିବା ଯଦି, ସମସ୍ତଙ୍କ କଥା କହିବାନି, ଯାତନା ସରୁନି। ସେଠି ମଧ୍ୟ ଘରୋଇ ହିଂସାର ଶିକାର ହେଉଛି, ସେଠି ମଧ୍ୟ ଛାଡ଼ପତ୍ର କଥା ଉଠୁଛି, ସେଠି ମଧ୍ୟ ଅନେକ ନାରୀଟି ଶୋଷଣର ଶିକାର ହେଉଛି। ଏହାକୁ କିଭଳି ଦେଖିବେ? ଏଇ ଯେଉଁ ସମାଜକୁ, ସମାଜର ଏଇ କ୍ରୂରତାକୁ କେତେ ଉପଲବ୍ଧି କରିଛନ୍ତି, କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଝିଅଟେ କାହିଁକି ମାନେ ବହୁତ ନିର୍ଯାତନା ଶେଷ ପର୍ଯ୍ୟନ୍ତ କାହିଁକି ଯାଉଛି? ଛାଡ଼ପତ୍ର ଜିନିଷଟା ଆମ ଦେଶରେ ସହଜରେ ଗ୍ରହଣ କରନ୍ତିନି। ମାନେ ଯଦି ଗୋଟେ ତା ଝିଅ ଆସି ଘରେ ବସିଛି, ତା ଝିଅ ଯାଉନି, ଏଇଭଳି ମାନେ ଗୋଟେ ସାହି ପଡ଼ିଶା ଆରମ୍ଭ କରିବେ।
ନିହାତି ଭାବରେ ସାହି ପଡ଼ିଶା
ତାପରେ ଗୋଟେ ଡିଭୋର୍ସ ହେଇକି ରହିବ, ଗୋଟେ ଛାଡ଼ପତ୍ର ନେଇ ଗୋଟେ ଝିଅ ରହିବ, ତାହେଲେ ତା ପ୍ରତି ଅନ୍ୟ ଲୋକମାନଙ୍କର ମନୋବୃତ୍ତି ବହୁତ ଖରାପ ରହୁଛି। କିମ୍ବା ଆମେ ଦେଖିବା ଯେ ସେ ଗୋଟେ ପୁରୁଷକୁ ମାନେ ସାଙ୍ଗରେ ରହିପାରିଲାନି, କିନ୍ତୁ ତାକୁ 5 ଜଣ ପୁରୁଷ ହଇରାଣ କରିବା ଆରମ୍ଭ କରନ୍ତି ଡିଭୋର୍ସି ବୋଲି। ତେଣୁ ଡିଭୋର୍ସ ଜିନିଷଟା ବା ଯେଉଁ ଛାଡ଼ପତ୍ର ଜିନିଷଟା ଭାରତୀୟ କନସେପ୍ଟରେ ବା ଆମ ଭାରତୀୟ ଜନଜୀବନରେ ଏକଦମ ଗ୍ରହଣୀୟ ଭଳି ମନେ ହେଉନି, ଯଦିଓ ଆଜିକାଲି ବହୁତ ହେଉଛି। ଏବଂ ଯେଉଁମାନେ ଛାଡ଼ପତ୍ର ନେଉଛନ୍ତି ସେମାନେ ପ୍ରାୟ ଓଡ଼ିଶାରେ ରହୁନାହାନ୍ତି, ସେମାନେ ବାଙ୍ଗାଲୋର କିମ୍ବା ହାଇଦ୍ରାବାଦ କିମ୍ବା
ମେଟ୍ରୋ। ପ୍ରକାଶ କରିଛନ୍ତି?
ହଁ, ମୋର ରହିଛି ମୋ ଲେଖାରେ। ମୁଁ ବିଭିନ୍ନ ପ୍ରକାର ଗୋଟେ ବନ୍ଧ୍ୟା ନାରୀ କିମ୍ବା ଗୋଟେ ଯେଉଁ ଗର୍ଭପାତ କିମ୍ବା ଯେଉଁ ମେନୋପଜ୍ ପରେ ନାରୀ ଭିତରେ ଯେଉଁ ଅସୁରକ୍ଷିତ ଭାବ, ଏଇଭଳି ବିଭିନ୍ନ ସବଜେକ୍ଟକୁ ନେଇକି, ଇଭିନ୍ ଲେସବିଆନ୍ ରିଲେସନସିପ୍କୁ ନେଇକରି ମଧ୍ୟ ମୋର ଗପ ଅଛି।
ତେବେ ଆଜିର ଟ୍ରେଣ୍ଡ ହେଇଯାଇଛି, ଅନେକ ଚାହୁଁଛନ୍ତି ନାରୀ ପୁରୁଷ ଆମେ ଲିଭ୍ ଇନ୍ ରିଲେସନସିପ୍ରେ ରହିବୁ। ଏ ସମାଜର ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ୟାକୁ କିଭଳି ଦେଖୁଛନ୍ତି? ଆକୁ କେବେ ଲେଖନୀରେ ପରିପ୍ରକାଶ କରିବାକୁ ଚାହିଁଛନ୍ତି? କିଛି ଆପଣ ଲେଖନୀ ମାଧ୍ୟମରେ କିଛି ବାର୍ତ୍ତା ଦେବାକୁ ଚାହିଁଛନ୍ତି? ଲିଭ୍ ଇନ୍ ରିଲେସନସିପ୍କୁ ଆଜିର ଟାଇମ୍ରେ କେତେ ଆକ୍ସେପ୍ଟ କରନ୍ତି ଆପଣ ଆକ୍ଚୁଆଲି?
ମୁଁ ବୋଧେ ଟିକିଏ ପୁରୁଣା କାଳିଆ ମୋତେ ଲାଗୁଛି, ମୁଁ ଲିଭ୍ ଇନ୍ଟାକୁ ପସନ୍ଦ କରିପାରେନି। ଏଇଥିପାଇଁ ପାରେନି ଯେ ୟା ଭିତରେ ବହୁତ ମାନେ କମ୍ପ୍ଲିକେସି ଆସୁଛି। କମ୍ପ୍ଲିକେସି ମୁଁ ଆଖପାଖରେ ଦେଖୁଛି, ଆଜିକାଲି ପିଲାମାନେ ଯେଉଁ ସମସ୍ତେ ତ ନିଜ ଭିଟାମାଟି ଛାଡ଼ିକିରି ସହରକୁ ଆସୁଛନ୍ତି ଚାକିରି କରିବା ପାଇଁ। ସେ ପଛେ 15,000 ଟଙ୍କାର ଚାକିରି ହଉ, ଝିଅମାନେ ପଳେଇ ଆସୁଛନ୍ତି ଘର ଛାଡ଼ିକିରି, ଆସିକିରି ସବୁ ହଷ୍ଟେଲ ମାନଙ୍କରେ ରହୁଛନ୍ତି। ତାପରେ ସେମାନେ ତାରି ଭିତରେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ବୟଫ୍ରେଣ୍ଡ ଥିବ, ବୟଫ୍ରେଣ୍ଡ ଅପରାଧୀକରଣ ଯେଉଁ ବଢ଼ିଯାଇଛି, ଯେଉଁଥିପାଇଁ ମୁଁ ତାକୁ ପସନ୍ଦ କରିପାରୁନି। ଲିଭିନ୍ରେ ଯଦି ମୋର କିଛି ଅସୁବିଧା ନାହିଁ, ଯଦି ଜଣେ ଲିଭିନ୍ ହେଇକି ରହିଲା, ସ୍ୱାମୀ ସ୍ତ୍ରୀ ଭଳି ରହିଲା, ତାଙ୍କ ଭିତରେ ମାନେ ଆଉ କୌଣସି ପ୍ରୋବ୍ଲେମ୍ ନହେଲା, ତାହେଲେ କିଛି ନାହିଁ। ଯେହେତୁ ବାହାଘର ହେଇନାହିଁ, ଯେହେତୁ କୌଣସି ଆଇନ କାନୁନ ତା ପାଇଁ ନାହିଁ ନା, ଆମ ସାମାଜିକ ଆଇନ କାନୁନ ମାନେ ହାତଗଣ୍ଠି ପଡ଼ିବା ସାମାଜିକ ବ୍ୟବସ୍ଥା କିମ୍ବା କୋର୍ଟ ମ୍ୟାରେଜ୍ ହେଇନି, ତାହେଲେ ସେମାନେ କ'ଣ ହେଉଛନ୍ତି, ତାଙ୍କ ଭିତରେ ମନରେ ଆସୁଛି ମୁଁ ଇଣ୍ଡିପେଣ୍ଡେଣ୍ଟ, ଆଜି ମୋତେ ଏଇ ପିଲା ମୋତେ ପସନ୍ଦ ହେଲା, ମୁଁ ଆଜି ୟା ପାଖରେ ରହିଲି, କାଲି ଆଉ ଗୋଟେ ପିଲା ସାଙ୍ଗରେ ମୁଁ ରହିପାରେ କି ଆଉ ଗୋଟେ ଝିଅକୁ ମୁଁ ମୋ ବନ୍ଧୁ ବନେଇପାରେ, ଏଇଭଳି ତାଙ୍କ ଭିତରେ ରହୁଛି। ତା ଦ୍ୱାରା କ'ଣ ହେଉଛି, ଗୋଟେ ବିକଳାଙ୍ଗ ସମାଜଟେ ଆସୁଛି। ପ୍ରଥମ କଥା ହେଉଛି ଯେ ସେ କନଫାଇଣ୍ଡ ହେଇକି ଗୋଟେ ଜାଗାରେ ରହୁନି। ତେଣୁ ଗୋଟେ ବିକଳାଙ୍ଗ ସମାଜ ଆସୁଛି। ଅପରାଧ ହେଉଛି କାହିଁକି ଯେ ଲିଭିଂ ଯେହେତୁ ପରିବାରର କିଛି କେହି ଜାଣିପାରୁନାହାନ୍ତି, ସେମାନେ ବିଭିନ୍ନ ମାନେ ଜାଗାକୁ ଚାଲି ଯାଉଛନ୍ତି। କେତେବେଳେ ଆମେ ଦେଖୁଛୁ ଖବରକାଗଜରେ ପଡ଼ୁଛୁ କେଉଁଠି ଗୋଟେ ମର୍ଡ଼ରଟେ ହେଇଗଲା, କେଉଁଠି ଗୋଟେ ଆଉ କିଛି ଦୁର୍ଘଟଣା
ଏଇ କେସ୍ ପାଇଁ, ଏଇ ସବୁ ଇସ୍ୟୁ ପାଇଁ ଅନେକ ଯୁବତୀ ମଧ୍ୟ ହତାଶ ହେଉଛନ୍ତି, ଆତ୍ମହତ୍ୟା ଭଳି ଚରମ ପନ୍ଥାକୁ ମଧ୍ୟ ବାଛି ନେଉଛନ୍ତି।
ତାଙ୍କର ବି ଭୁଲ। ସ୍ୱାଧୀନତା ନୁହଁ ଯେ ମାନେ ମୁଁ ମୋର ସବୁ ମୁକ୍ତ କରିଦେବି। ମୁଁ ସ୍ୱାଧୀନତା ଅର୍ଥ ସେୟା ନୁହଁ। ସ୍ୱାଧୀନତା ଅର୍ଥ ମୁଁ ମୋର ନିଜ ମୋ ଅର୍ଥ ଉପାର୍ଜନ କରିପାରିବି। ସ୍ୱାଧୀନତା ଅର୍ଥ ହେଉଛି ଯେ ମୁଁ ମୋର ସ୍ୱର ଉତ୍ତୋଳନ କରିପାରିବି, ମୋର ଯାହା ଅଧିକାର ତାକୁ ମୁଁ ନେଇପାରିବି। ଏଇଟା ହେଉଛି ସ୍ୱାଧୀନତା। ସ୍ୱାଧୀନତା ଅର୍ଥ ନୁହଁ ଯେ ମୁଁ ମାନେ ଯାଇକରି ପୁରୁଷମାନଙ୍କ ସହିତ ମୁଁ ଅବାଧରେ ମିଳାମିଶା କରିବି ଏବଂ ପରିଣତିଟା ବୁଝିବିନି। ଧରନ୍ତୁ ନିଆଁରେ ହାତ ଦେଲେ ମୋ ହାତ ପୋଡ଼ିଯିବ, ମୁଁ ଜାଣିଛି, ତେଣୁ ମୁଁ ନିଆଁ କେବେ ହାତ ପୁରାଏନି। ପାଣି ମୁଁ ପହଁରା ଜାଣିନି, ମୁଁ ପାଣିକୁ ଯଦି ଯିବି ମୁଁ ବୁଡ଼ିଯିବି, ମୁଁ ଜାଣିଛି, ଯାଉନି। ତ ଗୋଟେ ଝିଅ ବି ଜାଣିବା ଉଚିତ ଯେ ଯେହେତୁ ମୁଁ ଏଠୁ ମୁଁ ଏଠି ଗଲେ ଏଇ ସବୁ କାର୍ଯ୍ୟରେ ମୁଁ ବହୁତ ଭୋଗିବି, ଭବିଷ୍ୟତକୁ ଭୋଗିବି। ଯେଉଁ ଆଜିକାଲି ଭାଇରାଲ ହେଉଛି ସବୁ ବିଭିନ୍ନ ପ୍ରକାର ଭିଡ଼ିଓ ଭାଇରାଲ ଖବରକାଗଜରେ ମୁଁ ପଢ଼ୁଛି, ସବୁ ସ୍କୋପ୍ କିଏ ଦେଇଛି? ଝିଅଟେ ଦେଇଛି ନା। ସେଟା କ'ଣ ସ୍ୱାଧୀନତା? ସେଟା ହେଉଛି ଗୋଟେ ପ୍ରକାର ଅପସଂସ୍କୃତି ଆଡ଼କୁ ଆଗେଇ
ଯିବା। ମ୍ୟାଡ଼ାମ, ଆଜି ଏ ପବିତ୍ର ଅବସରରେ ମୁଁ ବି ଦୁର୍ଗା କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ନାରୀ ଦେଖୁଥିବେ ଆମର ଏ ଶୋ ବର୍ତ୍ତମାନ, ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଆପଣଙ୍କ ଅଭିଜ୍ଞତା, ନିଜସ୍ୱ ଅଭିଜ୍ଞତା କ'ଣ ସେୟାର କରିବାକୁ ଚାହିଁବେ?
ମୁଁ ତ କହିବି ପ୍ରଥମ କଥା ଯେ ପ୍ରତିଟି ସ୍ତ୍ରୀ ଲୋକ, ଯେହେତୁ ଆଜିକାଲି ସମସ୍ତେ ପାଠ ପଢ଼ୁଛନ୍ତି, ଘର କାମ କରନ୍ତୁ ଯାହା ବି କରନ୍ତୁ, ନିଜେ ଅର୍ଥନୈତିକ ଦୃଷ୍ଟିକୋଣରୁ ନିର୍ଭରଶୀଳ ହୁଅନ୍ତୁ। କାରଣ ଗୋଟେ ନେଲ୍ ପଲିସ୍ ପାଇଁ ବି ଯଦି ତୁମେ ତୁମ ସ୍ୱାମୀକୁ ଯଦି ଜଣେ ମାଗୁଛି, ତା ସ୍ୱାମୀକି ସେ ମାଗୁଛି, ସ୍ତ୍ରୀ ଲୋକଟେ ଦିପଦ ଶୁଣିବାକୁ ପଡ଼ୁଛି। ତେଣୁ ଅର୍ଥନୈତିକ ସ୍ତରରେ ମାନେ ସେ ନିଜକୁ ସୁଦୃଢ଼ କରନ୍ତୁ। ତା ଛଡ଼ା ନିଜର ବକ୍ତବ୍ୟ ପ୍ରକାଶ କରିବା ପାଇଁ ଏବଂ ମୁଁ ଯାହା କରୁଛି, ମୁଁ ଯେ ଠିକ୍ କରୁଛି, ମୋତେ ଗୋଟେ ଆସିନି। ଅଧିକାଂଶ ସମୟରେ ମୁଁ ଦେଖିଛି ଏଇଟା ସ୍ତ୍ରୀ ଲୋକମାନେ ବହୁତ କହନ୍ତି ଯେ ମୋତେ ବି କହନ୍ତି, ମୁଁ ତ ଲ ପଢ଼ିଛି ଏବଂ ଓକିଲାତିର କିଛି ମୁଁ ଜାଣିଛି। ତ ସେମାନେ କ'ଣ କରନ୍ତି, ମୋତେ କହିବେ ଯେ ମୋ ସ୍ୱାମୀ କହିଲେ ଏଇ ଏମିତି କଲେ ସ୍ତ୍ରୀ ଲୋକମାନେ ଏମିତି ହେବେ। ମୁଁ କହିଲି ନା ନାଇଁ, ମୁଁ ପଢ଼ିଛି, ପାଠ ପଢ଼ିଛି, ଏମିତି ହେବାକୁ ପଡ଼େ ନାହିଁ। ସେମାନେ ମାନିବାକୁ ନାରାଜ। ସବୁ କଥାରେ ସ୍ୱାମୀ ଉପରେ ନିର୍ଭର। ଗୋଟେ ଫର୍ମ ଫିଲ୍ଅପ୍ କଲାବେଳେ ପୁରୁଷକୁ ପଚାରି ଦେଉଥିବେ, ଏଇଟା ଭୁଲ ହେଲା କି ଠିକ୍ ହେଲା। ଏଇ ଯେଉଁ ପ୍ରକାର ଯେଉଁ ନିଜ ଉପରେ ଗୋଟେ ଆସ୍ଥା ନାହିଁ, ଭରସା ନାହିଁ, ମୁଁ ଗୋଟେ କରିପାରିବି, ଏଇସବୁ ନାହିଁ। ଭୁଲ ହେବ ଥରେ, ସେକେଣ୍ଡ ଟାଇମ୍ ଭୁଲ ହେବ, ତାପରେ ତିନି ଥର ବେଳକୁ ତ ତୁମେ ଶିଖିଯିବ ନା। ତେଣୁ ପ୍ରତିଟି ସ୍ତ୍ରୀ ଲୋକ ନିଜ କାମ ଯେଉଁ କରୁଛନ୍ତି, ମୁଁ ଏ କାମ ପାଇଁ ଦକ୍ଷ, ମୁଁ ଅର୍ଥନୈତିକ, ମୁଁ କୌଣସି ଭାବେ ମୁଁ ପାମ୍ପଡ଼ ବେଲିକିରି ଏମ୍ବ୍ରଏଡ଼ରୀ କରି ମଧ୍ୟ କିଛି ପଇସା କମାଏ, ଯାହାକି ମୋର ନିଜସ୍ୱ, ଏବଂ ଏ ପଇସାରେ ମୁଁ ଯାହା କରିପାରିବି, ମୋ ପିଲାଙ୍କ ପାଇଁ ଖର୍ଚ୍ଚ କରିପାରିବି, ମୋର ନେଲ୍ ପଲିସଟେ କିଣିପାରିବି, କିମ୍ବା ମୁଁ କାହାକୁ ଦାନ ବି କରିପାରିବି। ତେଣୁ ଏଭଳି ତାଙ୍କର ମନୋବୃତ୍ତି ରହିବା ଉଚିତ ଏବଂ ନିଜକୁ ସବୁବେଳେ ଭାବିବା କଥା, ଅନ୍ୟାୟ ସହିବା ଅପେକ୍ଷା ଅନ୍ୟାୟ ପାଇଁ ସ୍ୱର ଉତ୍ତୋଳନ କରିବା ନିହାତି ଜରୁରୀ।
ନିହାତି ଭାବରେ ଖୁବ୍ ସୁନ୍ଦର ଆଲୋଚନା ମ୍ୟାଡ଼ାମ୍ କଲେ, ଖୁବ୍ ସୁନ୍ଦର କଥା ମଧ୍ୟ କହିଲେ। ଅନେକ ଦର୍ଶକ ଆମକୁ ବର୍ତ୍ତମାନ ଦେଖୁଥିବେ, ସେମାନଙ୍କୁ ଆପଣ ଉଚିତ ପରାମର୍ଶ ମଧ୍ୟ ଦେଲେ, ଆପଣ ନିଜ ମନର ଅଭିଜ୍ଞତା ଆମକୁ ପରିପ୍ରକାଶ ମଧ୍ୟ କଲେ, ନାରୀ ମନକୁ ଏତେ ସୁନ୍ଦର ଭାବରେ ବ୍ୟାଖ୍ୟା ଆପଣ କରିପାରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମ୍ୟାଡ଼ାମ୍।
ନମସ୍କାର।
ଦୁର୍ଗାପୂଜା ଉପଲକ୍ଷେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯା ଦେବୀ ସର୍ବଭୂତେଷୁକୁ ଏଇଠି ରଖୁଛୁ। ସମୟ ସରିଛି, ଆସନ୍ତାକାଲି ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।